ନମସ୍କାର, ମୁଁ ମନୋଜ ମହାପାତ୍ର। ଦର୍ଶକ ବନ୍ଧୁ, ରାସନ କାର୍ଡ ହିତାଧିକାରୀଙ୍କର ଇନକମ୍ ସ୍ଲାବକୁ ବଢ଼େଇଛନ୍ତି ରାଜ୍ୟ ସରକାର। ଗ୍ରାମାଞ୍ଚଳରେ 15,000, ସହରାଞ୍ଚଳରେ 20,000 ଟଙ୍କା ଯାହାଙ୍କର ଆୟ ଥିବ ତାଙ୍କର ରାସନ କାର୍ଡ କଟିବ ନାହିଁ, ଯାହା ଆଗରୁ 10,000 ଏବଂ 15,000 ଥିଲା। ଏବଂ ଏଇ ରାସନ କାର୍ଡ କଟିବା, ରାସନ କାର୍ଡ ରହିବା, ରାସନ କାର୍ଡରେ ଭୂତ ହିତାଧିକାରୀ, ଏହାକୁ ନେଇ ଅନେକ ତମ୍ବି ତୋଫାନ ହେଇଛି, ଅନେକ ଚର୍ଚ୍ଚା ଆଲୋଚନା ପର୍ଯ୍ୟାଲୋଚନା କରାଯାଇଛି। କିନ୍ତୁ ବର୍ତ୍ତମାନ ଏ ଖବର ଆସିବା ପରେ କିଛିଟା ଅନ୍ୟମାନେ ଆଶ୍ୱସ୍ତ ହୋଇଛନ୍ତି ଯେ ସେମାନଙ୍କର ଆଉ ଆଗକୁ କଟିବ ନାହିଁ, ଯାହାକୁ ନେଇ ଆଜିର ଏ ମହାବିତର୍କର ପ୍ରସଙ୍ଗ ରହିଛି ବଦଳିଲା ରାସନ କାର୍ଡ ନିୟମ। ହିତାଧିକାରୀଙ୍କର ରାସନ କାର୍ଡ ଆଉ କଟିବ ନାହିଁ, ସେମାନଙ୍କର ରାସନ କାର୍ଡରୁ ନାଁ ସେମାନଙ୍କର କଟିବ ନାହିଁ, ସରକାରଙ୍କର ଏ ରାସନ କାର୍ଡ ତାଲିକାରୁ ସେମାନଙ୍କର ନାଁ କଟିବ ନାହିଁ, କାରଣ ବର୍ତ୍ତମାନ ଇନକମ୍ ସ୍ଲାବ୍ ବଢ଼ିଛି। ତୃଣମୂଳ ସ୍ତରର ଲୋକଙ୍କ ପାଖରେ ପହଞ୍ଚିବାକୁ ସରକାର ଏ ବଡ଼ ପ୍ଲାନ୍ କରିଛନ୍ତି, ଯାହା ଚର୍ଚ୍ଚା ଯେ 2027 ପାଇଁ 2026 ଆରମ୍ଭରୁ ଏଭଳି ଏକ ଖସଡ଼ା ସରକାର ପ୍ରସ୍ତୁତ କରୁଛନ୍ତି, କାରଣ ଆଗକୁ ପଞ୍ଚାୟତ ପୌର ନିର୍ବାଚନ ରହିଛି। ରାସନ କାର୍ଡ କାଟିବାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଗୋଟେ ରହିଥିଲା, ଏହାକୁ ପ୍ରଶମିତ କରିବାକୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ବୋଲି ଚର୍ଚ୍ଚା ହେଉଛି। ଗ୍ରାମାଞ୍ଚଳରେ 10,000 ଟଙ୍କାରୁ ଅଧିକ ଆୟ ଥିଲେ ରାସନ ପାଇବା ଅଯୋଗ୍ୟ ହେଉଥିଲେ ଏବଂ ସରକାର ତାକୁ ବଢ଼ାଇ 15,000 କରିଦେଇଛନ୍ତି। ଏବଂ ସହରାଞ୍ଚଳରେ ଆଗରୁ 15,000 ଆୟ ସ୍ଲାବ୍ ବଢ଼ାଇ ଥିଲେ କଟିଯାଉଥିଲା ଏବଂ ବର୍ତ୍ତମାନ ଏହାକୁ 20,000 ଟଙ୍କା ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି ସରକାର। ବର୍ତ୍ତମାନ ଅନେକ ହିତାଧିକାରୀଙ୍କ ରାସନ କାର୍ଡ ଆଉ କଟିବ ନାହିଁ, ଯେଉଁମାନଙ୍କର ମାସକୁ ଆୟ ପାଖାପାଖି 20,000 ପର୍ଯ୍ୟନ୍ତ ରହୁଛି ସେମାନଙ୍କର ଆଉ ରାସନ କାର୍ଡ କଟିବ ନାହିଁ। ବିଜେପି ସରକାର ଦରଦାମ ବଢ଼ିଥିବା ବେଳେ ନିଜର ଅପାରଗତାକୁ ଲୁଚେଇବା ପାଇଁ ଏଭଳି ଏକ ବ୍ୟବସ୍ଥା କରିଛନ୍ତି ବୋଲି ମଧ୍ୟ ବିରୋଧୀ ଦଳମାନେ କହୁଛନ୍ତି। କିନ୍ତୁ କ'ଣ ପ୍ରକୃତରେ ଏହା ପଛର କାରଣ, କାହିଁକି ସରକାର ଏଭଳି ଏକ ନିଷ୍ପତ୍ତି ନେଲେ? ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଏଭଳି ଏକ ଇନକମ୍ ସ୍ଲାବ୍ କାହିଁକି ବର୍ତ୍ତମାନ ଗୋଟେ କରାଗଲା, କାହିଁକି ଏଥିରେ ଗୋଟେ ସଂଶୋଧନ ଆସିଲା, 10,000 ନୁହେଁ 15,000, 15,000 ନୁହେଁ 20,000, ଏଭଳି ଏକ କାହିଁକି ନିଷ୍ପତ୍ତି ରାଜ୍ୟ ସରକାରଙ୍କ ତରଫରୁ ଆସିଲା? ଆଉ ଗୋଟେ ବଡ଼ କଥା ଏହା ରହିଛି ଯେ ଯେଉଁ 10,000ରୁ ଅଧିକ ସହରାଞ୍ଚଳରେ 15,000ରୁ ଅଧିକ ଦର୍ଶାଇ ଯେଉଁମାନଙ୍କର ନାଁ ବାଦ ଦେଇ ଦିଆଯାଇଥିଲା ସେମାନଙ୍କ ନାଁ ପୁଣି ଥରେ ଏ ତାଲିକାରେ ଯୋଡ଼ି ହେବ ନା ନାହିଁ, ଇଏ ଗୋଟେ ବଡ଼ ପ୍ରଶ୍ନ ରହିଛି। ଆସିବି ଆଲୋଚନାକୁ। ବର୍ତ୍ତମାନ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ସଞ୍ଜୟ ରଥ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା ରହିଛନ୍ତି ବିଜୁ ଜନତା ଦଳର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ପଣ୍ଡା, ଆପଣଠାରୁ ଆଲୋଚନା ଆରମ୍ଭ କରୁଛି। ଆପଣଙ୍କର କ'ଣ ମତ ରହିବ, ବର୍ତ୍ତମାନ ଏଭଳି ଏକ ନିୟମ, ଏଭଳି ଏକ ଇନକମ୍ ସ୍ଲାବକୁ ସରକାର ବର୍ତ୍ତମାନ ପରିବର୍ତ୍ତନ କଲେ?
ନା, ଦେଖନ୍ତୁ, ଇଏ ସରକାର ଆସିବା ପରଠୁ ଲୋକଙ୍କ ସରକାର ବୋଲି କହୁଥିଲେ ତ, ତେଣୁ କରିକି ପ୍ରତ୍ୟେକ ଜିନିଷରେ ଲୋକଙ୍କୁ କେମିତି ହନ୍ତସନ୍ତ କରାଯିବ, ଲୋକଙ୍କୁ କେମିତି ହଇରାଣ କରାଯିବ ଏବଂ ହଇରାଣ କରିବାଟାକୁ ମଧ୍ୟ ଭଲ ଭାବେ ପ୍ରଚାର କରାଯିବ, ସେ ବିଷୟରେ ଏ ସରକାର ମାହିର।
ମାନେ ଏଇଟା କ'ଣ କଲେ ହଇରାଣ କରିବା ପାଇଁ?
କହିଦେଉଛି। ଆପଣ ଦେଖନ୍ତୁ, ଆଜି ଆପଣ ବି କହିଲେ, ସରକାର ବି କହିଛନ୍ତି ଯେ 10,000 ଗ୍ରାମାଞ୍ଚଳରେ ଯାହାର ରୋଜଗାର ଥିଲା ତାକୁ 15,000କୁ ବଢ଼େଇ ଦେଲେ ସିଏ କାର୍ଡ ପାଇବ, 15,000 ଯିଏ ସହରାଞ୍ଚଳରେ ଥିଲା ତାକୁ 20,000 କରିଦେଲେ ସିଏ କାର୍ଡ ପାଇବ, ରାସନ କାର୍ଡ ପାଇଁ ଯୋଗ୍ୟ ହିତାଧିକାରୀ ହେବ। କିନ୍ତୁ ଅସଲ କଥାଟା ହେଉଛି ଏଇଟା ଲାଗୁ କରାଯାଇଛି ଅନ୍ତ୍ୟୋଦୟ ଅନ୍ନ ଯୋଜନା ପାଇଁ। ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ଦି କୋଟା is fix. 3 କୋଟି 26 ଲକ୍ଷ ରାସନ କାର୍ଡ ହୋଲ୍ଡର ଓଡ଼ିଶାରେ ଅଛନ୍ତି ଏବଂ ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ଆଉ 54 ଲକ୍ଷ ହିତାଧିକାରୀ ଅଛନ୍ତି। ତ ଏ 54 ଲକ୍ଷ ହିତାଧିକାରୀଟାକୁ 54 ଲକ୍ଷ ଏକ ବି କରିପାରିବେନି, ଏଇଟା କୋଟା is fix. ତ ଯେଉଁମାନଙ୍କର ଯେଉଁ 10,000ରୁ 15,000, 15,000ରୁ 20,000 ବଢ଼େଇ ଦେବେ କଲେ ତାର କ'ଣ ଫରକ ପଡ଼ିବ ଆଜ୍ଞା? ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ଯେଉଁମାନେ ଗୋଟେ ପରିବାରର ବେନିଫିସିଆରୀ ଜଣେ ବି ଥିଲେ, ସିଏ ସେଇ ହିତାଧିକାରୀ ହିସାବରେ ସିଏ 35 କିଲୋ ଚାଉଳ ମାସକୁ ପାଇବେ, ସେ ପରିବାର ପାଇବ। ତେଣୁକରି ସାଧାରଣ ରାସନ କାର୍ଡ ହୋଲ୍ଡର
ଏଥିରେ ସେଭଳି କୌଣସି ମାନେ ସେଭଳି କୌଣସି କିଛି ମାନେ ହିତାଧିକାରୀଙ୍କର ଏହା ଦ୍ୱାରା କିଛି ଫରକ ପଡ଼ିବାର ନାହିଁ।
କିଛି ସାଧାରଣ ରାସନ କାର୍ଡ ହୋଲ୍ଡରଙ୍କର ୟା ଉପରେ କିଛି ଏ ଯୋଉ ନିଷ୍ପତ୍ତି ନେଲେ ଏଥିରେ କିଛି ପ୍ରଭାବ ପଡ଼ିବାର ନାହିଁ। ରେଦର ଆପଣ ଦେଖନ୍ତୁ ସିଷ୍ଟମଟାକୁ ବର୍ତ୍ତମାନ ମଧ୍ୟ eKYC ନାଁରେ ଲୋକେ ଯୋଉ ହଇରାଣ ହେଲେ, ମାଣ୍ଡି ପଙ୍କା ଭଳିଆ ଘଟଣା ଆପଣ ଦେଖିଲେ, ଆମ୍ବ ଟାକୁଆ ଖାଇକି ଲୋକଙ୍କର ଜୀବନ ଗଲା ଏଠି। ଏବଂ eKYC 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 ଏତେ ପ୍ରଚାର କଲେ, ଏବେ ବି କହିଛନ୍ତି ପ୍ରତି 5 ବର୍ଷ ଥରେ କରିବୁ, ଠିକ ଅଛି କରନ୍ତୁ, କିନ୍ତୁ ସିଷ୍ଟମଟାକୁ ବ୍ୟବସ୍ଥାଟାକୁ ଏମାନେ ଅପଡେଟ୍ କରିପାରୁନାହାନ୍ତି, ଯାହାଫଳରେ କ'ଣ ହେଉଛି ଆପଣ ଜାଣିଛନ୍ତି? ଆଜି କହିଲେ ଯେ ମୃତ ବ୍ୟକ୍ତିମାନଙ୍କର ପରିବାରର ଯଦି ମୃତ ବ୍ୟକ୍ତି ଜଣଙ୍କର ନାଁରେ ଆପଣ ଯଦି ରେସନ ଚାଉଳ ଉଠେଇଛନ୍ତି, ତାହେଲେ ଆପଣ ଦେଢ଼ ଗୁଣ ପେନାଲ୍ଟି ଦେବେ। କାହିଁକିନା ଫାଇନ୍ ପେନାଲ୍ଟି କଲେକ୍ସନ କରିବାରେ ସରକାର ପ୍ରାଥମିକତା ଦେଇଛନ୍ତି ଆସିବା ପରଠୁ। ଏବେ ଯେମିତି ପଲ୍ୟୁସନରେ ଆପଣ ଦେଖୁଛନ୍ତି, ଲୋକଙ୍କଠୁ କିଭଳି ଆଦାୟ କରାଯିବ, ଲୋକଙ୍କୁ କି ଦେବା ବିଷୟ ଛାଡ଼ି ଦିଅନ୍ତୁ, ଆପଣ ଫାଇନ୍ ଆଜି ଦେଢ଼ ଗୁଣ ଯେଉଁ ଫାଇନ୍ ଆଦାୟ କରିବେ, ଆପଣ ଦେଖନ୍ତୁ, ଯଦି ଆପଣ ଗୋଟେ ଯେକୌଣସି ରାଜ୍ୟର ଯେକୌଣସି ଜିଲ୍ଲାର ଆପଣଙ୍କ ପ୍ରତିନିଧିମାନଙ୍କ ଜରିଆରେ ଗୋଟେ ଖବର ନେବେ, ଯଦି ଗୋଟେ ରେସନ କାର୍ଡ ହୋଲ୍ଡରର ପରିବାରର man of the house hold ଯିଏ, ପରିବାରର ମହିଳାମାନଙ୍କୁ ତ ତାଙ୍କ ନାଁରେ ରାସନ କାର୍ଡଟା ଇସ୍ୟୁ ହେଇଛି, ଯଦି ଜଣଙ୍କର ମୃତ୍ୟୁ ଘଟିଲା ଏବଂ ତା ନାଁଟା ଡିଲିଟ୍ କରିବାକୁ ଗଲେ ତାପରେ ଏଣ୍ଟାୟାର ଫ୍ୟାମିଲିର ଡିଲିଟ୍ ହେଇଯାଉଛି ଆଜ୍ଞା। ବର୍ତ୍ତମାନ
ଆଉ କାହାର ନାଁ ଚଢ଼େଇ ହବନି।
ବ୍ୟବସ୍ଥାରେ ଉନ୍ନୀତ କରିପାରି ନାହାନ୍ତି। ଦୀର୍ଘ ଦିନ ଧରିକି ଏ କମ୍ପ୍ଲେନ୍ ଆସୁଛି, ବର୍ତ୍ତମାନ ସୁଦ୍ଧା ସରକାର ଏଇଟାରେ କରିନାହାନ୍ତି। ଯାହାଫଳରେ ଯଦି ଜଣେ ମୃତ ବ୍ୟକ୍ତିର ନାଁଟାକୁ କାଟିବା ପାଇଁ କହିଲେ, ଏବେ କ'ଣ କରିଥିବେ ଏବେ ଅଲଗା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ଜଣଙ୍କର ନାଁ ଆଜ୍ଞା ଦେଖିଲେ ଆପଣ eKYC କଲା ବେଳେ ଯଦି ପରିବାରର ଜଣେ eKYC କରିନି ଆଉ 5 ଜଣ କରିଛନ୍ତି, 6 ଜଣ ପରିବାର ଭିତରୁ ଯଦି ଜଣେ କରିନାହାନ୍ତି, ତାହେଲେ ତାର ହେଇପାରୁନଥିଲା eKYC ଅନ୍ୟ 5 ଜଣଙ୍କର। ସେମିତି ମାନେ ବ୍ୟବସ୍ଥା
ବ୍ୟବସ୍ଥାର ଗୋଟେ ସରଳୀକରଣର ଆବଶ୍ୟକତା
ବ୍ୟବସ୍ଥାର ଉନ୍ନତି କରିବା ପାଇଁ ଚାହୁଁନାହାନ୍ତି, କିନ୍ତୁ ପ୍ରଚାର ପ୍ରସାରରେ ଏ ସରକାର ବହୁତ ଆଗୁଆ। ଆପଣ ଅନ୍ତୋଦୟ ଅନ୍ନ ଯୋଜନାରେ କରିକି ଆପଣ ଗୋଟେ ଆପଣଙ୍କ ବି ଧାରଣା ହେଲା, ଆପଣ କହିଦେଲେ ଯେ ସାରା ରାଜ୍ୟର ବେନିଫିସିଆରୀ ମାନେ ଗାଁ ଗ୍ରାମାଞ୍ଚଳରେ 10,000ରୁ 15,000 ବଢିଗଲା, ଆଉ କିଛି ଅଧିକା ଲୋକ ପାଇଯିବେ, 15,000ରୁ 20,000 ସହରାଞ୍ଚଳ ବଢିଗଲା, ଆଉ କିଛି
ସଞ୍ଜୟ ରଥ ୟାର ଉତ୍ତର ପ୍ରଶ୍ନ ରହିଛି ଯୋଉମାନଙ୍କର ଏ ସ୍ଲାବ ପାଇଁ 10,000 15,000 ସ୍ଲାବ ପାଇଁ ଯୋଉମାନଙ୍କର କଟିଥିଲା, ଯୋଉମାନଙ୍କୁ ବାଦ ଦିଆଯାଇଥିଲା, ସେମାନଙ୍କୁ ପୁଣି ଥରେ
ସାଧାରଣ ରାସନ କାର୍ଡ ହୋଲ୍ଡର ୟା ଦ୍ୱାରା ପ୍ରଭାବିତ ହେବାର ନାହିଁ। କେବଳ ଅନ୍ତୋଦୟ ଅନ୍ନ ଯୋଜନାରେ ଯେଉଁମାନେ ହିତାଧିକାରୀ ସେମାନଙ୍କ ପାଇଁ ଏଇଟା ପ୍ରଯୁଜ୍ୟ, ଏବଂ ସେମାନେ ମଧ୍ୟ ଯଦି ପରିବାର 7 ଜଣ ଥିଲେ ଜଣେ ମୃତ୍ୟୁବରଣ କରିଛନ୍ତି ତାହେଲେ ବି 35,000। କାରଣ ଅନ୍ତୋଦୟ ଅନ୍ନ ଯୋଜନାର କ୍ରାଇଟେରିଆ ହେଲା ସେୟା, ପ୍ରତ୍ୟେକ ପରିବାର।
ସଞ୍ଜୟ ରଥ ୟାର ଉତ୍ତର ରଖନ୍ତୁ। ସାର୍, ଉତ୍ତର ରଖିଲେ ଏତେ ଗୁଡ଼ିଏ ପ୍ରଶ୍ନ ଆପଣଙ୍କ।
ନାଇଁ, ମୁଁ ଏ ଯେଉଁ ପ୍ରଶ୍ନ ରଖିଲେ ଆପଣଙ୍କର ବିଜେଡ଼ିର ବନ୍ଧୁ, ମୋର ଖାଲି ଗୋଟାଏ ପ୍ରଶ୍ନ ଅଛି। ଏଇ ଯେଉଁ ସ୍ଲାବ୍ ବଢ଼ିବା କଥା ମୋହନ ମାଝୀଙ୍କର ସରକାର, ଜନପ୍ରିୟ ସରକାର ନିଷ୍ପତ୍ତି ନେଲେ, ଯେଉଁ ସିଲିଂ ଲିମିଟ୍ ବଢ଼େଇଲେ 10,000ରୁ 15,000କୁ, 15,000କୁ 20,000କୁ, ବିଜୁ ଜନତା ଦଳର ସରକାର ଶେଷ ଥର ପାଇଁ କେତେ କେବେ ବଢ଼େଇଥିଲେ? ମୋର ପ୍ରଶ୍ନ। ସେ କେଉଁଠି ବଢ଼ିଲା, କ'ଣ କଲା, ସେ ଭବିଷ୍ୟତରେ ଆପଣ ଯେଉଁ କଥା ପ୍ରଶ୍ନ ଉଠେଇଲେ ଆଡ଼୍ ହେବ, ମୋର ସେ ପ୍ରସଙ୍ଗକୁ ମୁଁ ପଛେ ଆସିବି। ମୋର ପ୍ରଥମ ପ୍ରଶ୍ନ ହେଉଛି, ଆପଣଙ୍କର ଯେଉଁ ସ୍ଲାବକୁ ଆମେ ବଢ଼େଇଲୁ ଯେ ଆପଣଙ୍କର ଗ୍ରାମାଞ୍ଚଳରେ 10,000ରୁ 15,000 ଏବଂ ସହରାଞ୍ଚଳ ଯେଉଁ 15,000 ଥିଲା 15,000ରୁ 20,000, ନବୀନ ପଟ୍ଟନାୟକ ସରକାର ଯେଉଁ 25 ବର୍ଷ ରହିଲେ, ବିଜୁ ଜନତା ସରକାର 24 ବର୍ଷ ରହିଲେ, ସେମାନେ ଶେଷ ଥର ପାଇଁ କେବେ ବଢ଼େଇଥିଲେ? ମୋର ପ୍ରସଙ୍ଗ ରହିବ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, eKYC କି ଆପଣଙ୍କର ବିଜୁ ଜନତା ଦଳର ପ୍ରବକ୍ତା ସମାଲୋଚନା କଲେ। ମୁଁ ଆଜି ସମଗ୍ର ଓଡ଼ିଶାର ଜନସାଧାରଣ ଏବଂ ଦର୍ଶକମାନଙ୍କୁ ବିନମ୍ରତାର ସହ କହିବାକୁ ଚାହୁଁଛି, ଆମେ ସମସ୍ତେ ଭୁକ୍ତଭୋଗୀ ଯେ ବ୍ୟାଙ୍କରେ eKYC ନ ଦେଇଥିବା ଯୋଗୁଁ ଆମମାନଙ୍କର ଖାତା ଅଚଳ ହେବାର ଆପଣ ଜାଣିଛନ୍ତି, ଆପଣ ଅନେକ ଲୋକ ଆର ଭୁକ୍ତଭୋଗୀ ଅଛନ୍ତି। ଇଏ ତ ବିଜୁ ଜନତା ଦଳ ସରକାର ହଉ, ବିଜେପି ସରକାର ହଉ, ଆଜି ବି ସେ ଗୋଟେ ପ୍ରାବଧାନ ଅଛି, କାହିଁକିନା ଗୋଟେ ଆର୍ଥିକ ଜିନିଷ। ଏବଂ ଯେତେବେଳେ eKYC
ଗୋଟେ କଥା କ୍ଲିୟର କରିଦେଉନାହାନ୍ତି, ଯୋଉ କଥା ତୁମନାଥ ପଣ୍ଡା ପଚାରିଲେ, ଯଦି 5 ଜଣ ସଦସ୍ୟ ଜଣଙ୍କର ଯଦି
ମୁଁ ଆସିବି ସେ ପଏଣ୍ଟକୁ, ନା ମୁଁ ଆସୁଛି, ଗୋଟେ ପଏଣ୍ଟ ବାଇ ପଏଣ୍ଟ ଆସୁଛି। ମୁଁ ଆପଣ ଯୋଉ ଯୋଉ ପ୍ରସଙ୍ଗ ଉଠେଇଛନ୍ତି ସମସ୍ତ ପ୍ରଶ୍ନର ଆପଣଙ୍କର ଅତ୍ୟନ୍ତ ସାବଲୀଳ ଭାବରେ ମୁଁ ଦେବି। eKYC ଯେତେବେଳେ ଆମର ବ୍ୟାଙ୍କରେ କରାଯାଉଛି, ଆମେ ଆଧାର ପ୍ୟାନ୍ଠୁ ଆରମ୍ଭ କରି ସବୁ କାଗଜପତ୍ର eKYC କରି ବ୍ୟାଙ୍କକୁ ସଚଳ କରୁଛୁ। ଯଦି ଭାରତୀୟ ଜନତା ପାର୍ଟିର ସରକାର ଏକ ସ୍ୱଚ୍ଛ ସରକାର, ପାରଦର୍ଶୀ ସରକାର ଏବଂ ସ୍ୱଚ୍ଛତାର ସହ କାମ କରିବା ପାଇଁ ଚାହୁଁଛି, ସେଥିରେ ବିଜୁ ଜନତା ଦଳର ବିରୋଧାଭାସର କାରଣଟା କ'ଣ? ଏହା ହେଉଛି କାରଣ, ଏମାନଙ୍କ ବେଳେ ଯେଉଁ ବାୟୋମେଟ୍ରିକ୍ସ ହେଉଥିଲା, ସେ ଯେଉଁ କଥା ହେଡ୍ ଅଫ୍ the family ଠିକ୍ କଥା କହିଲେ, ଗୋଟିଏ ପରିବାରର 5 ଜଣ ସଦସ୍ୟ ବା 7 ଜଣ ସଦସ୍ୟ, ଗୋଟିଏ ଲୋକ ଯଦି ଆପଣଙ୍କର ଯାଇକରି ବାୟୋମେଟ୍ରିକ୍ସ ଦେଇଦେଲା ବା KYC କରିଦେଲା, ଆପଣ ସବୁ 7 ଗୁଣ ମାଫ ହେଇଗଲା। ଯାହାଫଳରେ କି ଅଧିକାଂଶ ଲୋକ ମୃତ ଥିଲେ ତାଙ୍କର କଟୁନଥିଲା, ଅଧିକାଂଶ ଲୋକର ଜାଲି କରୁଥିଲେ, ଯେଉଁ ଭୂତ କାର୍ଡ଼ କହୁଥିଲେ। ଇଏ ସରକାର କହିଲା ନାହିଁ, ପ୍ରତ୍ୟେକ ବ୍ୟକ୍ତିଙ୍କର eKYC କରାଯିବ। ମୁଁ ଯଦି ପ୍ରତ୍ୟେକ ବ୍ୟକ୍ତି ବ୍ୟାଙ୍କ ଖାତା ଯାଇକରି eKYC ଦଉଛି, ଅପଡେଟ୍ କରୁଛି, ତେଣୁ eKYC ଦେବାର ଅସୁବିଧା କୋଉଠି ରହିଲା?
ନାଇଁ ସାର୍, ଗୋଟେ କଥା ସାର୍, ଗୋଟେ କଥା କ୍ଲିୟର କରିଦିଅନ୍ତୁ, ମାନେ ସରଳୀକରଣ ଗୋଟେ ସମସ୍ତେ ବର୍ତ୍ତମାନ ଯିଏ ଆମକୁ ଶୁଣୁଥିବେ, ଏ ଡିବେଟକୁ ଦେଖୁଥିବେ, ଗୋଟେ କ୍ଲିୟର ହେଇଯାଆନ୍ତୁ।
ଏବଂ ଇଏ କଥା
ଯଦି 5 ଜଣ ସଦସ୍ୟ ରହିଛନ୍ତି, 4 ଜଣ କଲେ, ଜଣେ କରିନାହାନ୍ତି, ଆପଣ 4 ଜଣଙ୍କର ଦଉନାହାନ୍ତି?
କିଏ କହିଲା ଏ କଥା? କିଏ କହିଲା? ଏଟା ସମ୍ପୂର୍ଣ୍ଣ ଭ୍ରମାତ୍ମକ କଥା।
ଆପଣ ଜଣଙ୍କର କରିନି ମାନେ କଣ ସାର୍, ଜଣେ କରିନି ମାନେ କଣ ସମସ୍ତଙ୍କୁ କଟିଯିବ?
ନା, ଭୁଲ ଜିନିଷ, ଭୁଲ ଜିନିଷ।
ଦେବେନି ତାଙ୍କୁ total?
ଆପଣ ବିଜୁ ଜନତା ଦଳ ଯୋଉଟା କରୁଥିଲା ତାର ରିଭର୍ସଟା ନୁହେଁ। ବିଜୁ ଜନତା ଦଳ କରୁଥିଲା ଗୋଟିଏ ଲୋକ ଆପଣଙ୍କର କରିକିରି ଟୋଟାଲ ଲୋକଙ୍କର ଉଠଉଥିଲା, ଟୋଟାଲ ଲୋକ ଅଛନ୍ତି ନାହିଁ ଜଣା ପଡୁନଥିଲା। ଆମେ ଏଇ କଥା କରୁଛୁ, ଯୋଉ ଲୋକ ଯେତିକି ଲୋକ KYC କରିବେ ଏବଂ ସେ ଲୋକର ଆପଣଙ୍କର ରେସନ ହବ। ଗୋଟିଏ ଲୋକ ନକଲ ହବାର କଥା କୌଣସି ନଜିର ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଆମେ ମଧ୍ୟ ବାରମ୍ବାର ଆପଣ ଆମେ ଜାଣିଛୁ eKYCରେ କେତେ ସମସ୍ୟା ଅଛି, ତେଣୁ ସେ ପାଇଁ ବାରମ୍ବାର ଡେଟ୍ ଘୁଞ୍ଚେଇଛନ୍ତି ଏବଂ ପୁଣି ଥରେ ମଧ୍ୟ ଫେବୃଆରୀ ମାସ ପର୍ଯ୍ୟନ୍ତ ଘୁଞ୍ଚାଯାଇଛି, ଆପଣ ମଧ୍ୟ ଜାଣିଛନ୍ତି। eKYC ପାଇଁ କଦାପି କୋଉଠି କାହାର ବନ୍ଦ କରାଯାଇ ନାହିଁ ଆଜି ଦିନରେ। ମୁଁ ଆପଣଙ୍କୁ ଆଜି ସ୍ପଷ୍ଟ କରିଦେଉଛି, ସରକାର ଫେବୃଆରୀ ମାସ ପର୍ଯ୍ୟନ୍ତ eKYCର ତାରିଖ ଘୁଞ୍ଚେଇଛନ୍ତି, ଏଇଟା ଆପଣ ଜାଣି ରଖିଥାନ୍ତୁ। eKYC ଆଳରେ କାହାର ଯଦି ବନ୍ଦ ହେଇଛି ଆପଣ ମୋତେ ଆମକୁ କହିବେ, ଏଇଟା ସମ୍ପୂର୍ଣ୍ଣ ଭୁଲ ଜିନିଷ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆପଣଙ୍କର ଯେଉଁଟା ହେଉଛି ଯେ ବର୍ତ୍ତମାନ ଯେଉଁ କଥା ଆପଣ କହିଲେ, ଆପଣ ମୋତେ ଗୋଟିଏ କଥା କୁହନ୍ତୁ, ଇଏ ସରକାର ଆପଣଙ୍କର ଆଜି ଯେଉଁ ଜିନିଷ ଆଣିଲେ, ଯେଉଁ ମୃତ ବ୍ୟକ୍ତି ବା ଯିଏ ଆପଣଙ୍କର ଜାଲି କରି ଉଠେଇଥିବ, ଆପଣ ଦେଢ଼ ଗୁଣା ତାଠୁ ଆଦାୟ କରାଯିବ।
ବିଲକୁଲ ବିଲକୁଲ କାର୍ଯ୍ୟାନୁଷ୍ଠାନ।
ଏ କଥା ଆମେ ସରକାର ଘୋଷଣା କରିବା ପୂର୍ବରୁ ଅନେକ ଲୋକ ଆମେ ଯେଉଁମାନେ ବ୍ୟକ୍ତିଗତ ସ୍ତରରେ ଆଲୋଚନା କରୁଥିଲୁ ବା ବୌଦ୍ଧିକ ଆଲୋଚନା କରୁଥିଲୁ, ଆପଣ କ'ଣ ଗୋଟାଏ ସରକାରଙ୍କର ପଇସା, ଗୋଟେ ଟ୍ୟାକ୍ସ ପେୟରର ପଇସା ଜଣେ ଠକି ନେବ, ଚଞ୍ଚକତାପୂର୍ଣ୍ଣକ ଠକି ନେବ, ତାକୁ ଆପଣ କୌଣସି ପନିଶମେଣ୍ଟ ଦେବେନି? କାହାକୁ ତ ଜେଲ୍ ଆପଣ ପଠଉନାହାନ୍ତି। ଆପଣ ଯଦି ସେ ଭୟ ନ ରହିବ, କ'ଣ ପାଇଁ ବିଜୁ ଜନତା ଦଳ ସରକାରରେ ଏତେ ସଂଖ୍ୟାରେ ଲୋକ ଜାଲି କାର୍ଡ଼ ନେଇକି ଯାଇକରି କରୁଥିଲେ? ତାର କାରଣ ହେଉଛି ଯେ ଲୋକଙ୍କର କୌଣସି ଭୟଭ୍ରାନ୍ତି ନଥିଲା ଯେ ଆମେ ତ ନେଲୁ, ନେଇଗଲୁ, ନେଇଗଲୁ, ଯଦି ବି ଫେରେଇବୁ ସେଇଆକୁ ଫେରେଇବୁ, ଯଦି ବି ଫେରେଇବାକୁ ପଡ଼େ। ତେଣୁ ଆଜି ଗୋଟେ ଚାପ ପ୍ରୟୋଗ ହେଇଛି ଯେ ଜାଲି କରିକି ନେବା ପୂର୍ବରୁ 10 ଥର ଚିନ୍ତା କରିବ, ଲୋକ ଡରିବେ।
ଲୋକ ଡରିବେ ଟିକେ।
ନାଇଁ, ରହିବ, ତାକୁ ଅଲଗା କୌଣସି ଇଏ କଥା ନାହିଁ।
ଠିକ ଅଛି। ଓକେ, ତ ରଜନୀ କୁମାର ମହାନ୍ତି ଆମ ସହିତ ରହିଛନ୍ତି, କଂଗ୍ରେସର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରି ନେଉଛି। ସାର୍, ଆପଣଙ୍କର ମତ କ'ଣ ଏଭଳି ଇନକମ୍ ସ୍ଲାବକୁ ନେଇ?
ମୁଁ ପ୍ରଥମେ ଧନ୍ୟବାଦ ଦେବି, ରାଜ୍ୟ ସରକାର ଡେରିରେ ହେଲେ ମଧ୍ୟ ଗ୍ରାମାଞ୍ଚଳରେ ଯୋଉମାନଙ୍କର ଆୟ 15,000 ଟଙ୍କା ପର୍ଯ୍ୟନ୍ତ ଅଛି ସେମାନଙ୍କୁ ରାସନ କାର୍ଡ ତାଙ୍କର କଟିବ ନାହିଁ ବୋଲି ସ୍ଥିର କଲେ ଏବଂ ସହରାଞ୍ଚଳ ଯୋଉମାନଙ୍କର ଆୟ 20,000 ଟଙ୍କା ଭିତରେ ଅଛି ସେମାନଙ୍କୁ ମଧ୍ୟ ରାସନ କାର୍ଡ ମିଳିବ।
ଟିକେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସାର୍ଙ୍କର ଅଡ଼ିଓ ଏବଂ ଭିଡ଼ିଓ ଠିକ୍ ରୂପେ ପହଞ୍ଚି ପାରୁନାହିଁ। ତ ତୁମରନାଥ ପଣ୍ଡା ସାର୍, ଯେଉଁ କଥା ତ ସଞ୍ଜୟ ରଥ ଉଠେଇଲେ, ସଞ୍ଜୟ ସାର୍ଙ୍କର କହିବା କଥା ଯେ ଆପଣଙ୍କର ଯେଉଁ ସରକାର ଥିଲା, ପୂର୍ବ ସରକାର, ବିଜୁ ଜନତା ଦଳର ସରକାର, ସେ ସମୟରେ ହିତାଧିକାରୀମାନଙ୍କର ମନରେ ଭୟ ନଥିଲା, ନେଇଗଲେ ନେଇଗଲେ ହଉ ଦେଖିବା ଏସବୁ ଥିଲା, ଗୋଟେ ଡର ନଥିଲା। କାହିଁକି ଟିକସଦାତାଙ୍କର ପଇସା ଅଯଥା ଯିବ? ଯିଏ ମୃତ୍ୟୁବରଣ କରିଛନ୍ତି ତାଙ୍କ ନାଁରେ କାହିଁକି ଉଠୁଥିଲା ରାସନ?
ନାଇଁ, ମୁଁ ଆପଣଙ୍କ ପ୍ରଶ୍ନକୁ ଆସିବା ପୂର୍ବରୁ ମୁଁ ପ୍ରଥମେ କ୍ଲିୟର କରିଦେଉଛି ପୁଣି ଥରେ, ଯେଉଁଟାକି ସଞ୍ଜୟ ବାବୁ ଏଡ଼େଇ ଦେଇଗଲେ। ଇଏ 10,000 15,000ରୁ 20, 15,000 20,000କୁ ଯେଉଁ ସୀମାଟା ବଢ଼େଇଛନ୍ତି, ୟା ଦ୍ୱାରା ସାଧାରଣ ରେସନ କାର୍ଡ ହୋଲ୍ଡରଙ୍କର କୌଣସି ଲାଭ ହେବ ନାହିଁ, ପ୍ରଥମ କଥା।
ସେ ଲାଭ କେମିତି ହେବ ନାହିଁ?
ଅନ୍ତ୍ୟୋଦୟ ଅନ୍ନ ଯୋଜନାର ଯେଉଁ ବେନିଫିସିଆରୀ ଅଛନ୍ତି, that is fix, 54 ଲକ୍ଷରୁ 55 ଲକ୍ଷ ବା 54 ଲକ୍ଷ 100 ବି ହେଇପାରିବ ନାହିଁ। ଓଡ଼ିଶାରେ ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ 54 ଲକ୍ଷ ବେନିଫିସିଆରୀ କାର୍ଡ ହୋଲ୍ଡର୍ସ ଯେତିକି ରହିବେ ପରିବାର, ସେତିକି ଲୋକଙ୍କୁ ହିଁ ମିଳିବ। ତେଣୁ ସେମାନଙ୍କର ଜଣେ ଯଦି ମୃତ୍ୟୁବରଣ କଲା, ଗୋଟେ ପରିବାର ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ 5 ଜଣ ଅଛନ୍ତି, ଜଣଙ୍କର ମୃତ୍ୟୁବରଣ କଲେ ମଧ୍ୟ ଆଉ 4 ଜଣଙ୍କ ପାଖରେ 2 ଜଣ ମୃତ୍ୟୁବରଣ କଲେ ମଧ୍ୟ 35 କିଲୋ ଚାଉଳ ପାଇବେ। ଏଇଟା ଅନ୍ତ୍ୟୋଦୟ ଅନ୍ନ ଯୋଜନାର କ୍ରାଇଟେରିଆ, ଏଥିରେ କିଛି ଫରକ ପଡ଼ିବାର ନାହିଁ। ତେଣୁ ସେମାନଙ୍କର ଭ୍ୟାକେନ୍ସି ଆସିଲେ ତ 10,000ଟା 15,000, 15,000ଟା 20,000 ସେମାନଙ୍କୁ ସେ ଭିତରେ ଆଡଜଷ୍ଟ କରିବେ, ଭ୍ୟାକେନ୍ସି ଆସିବାର ନାହିଁ। ଦ୍ୱିତୀୟ, ଆପଣ ଯୋଉ କହିଲେ ଇନ୍ ଏଲିଜିବଲ ବେନିଫିସିଆରୀ ଆଗରୁ ହୋଇଯାଇଥିଲା, ଠିକ ଅଛି, ଆମେ ଟିକେ ତଥ୍ୟ ଦେଖିବା କେତେ ଇନ୍ ଏଲିଜିବଲ ଥିଲା। ଏ ସରକାର ଆସିଲା ପରେ ରେସନ ୱାର୍ଡ କ୍ୟାନସଲ କେତେ କରିଛନ୍ତି? ରେସନ କାର୍ଡ 8,16,000 ରେସନ କାର୍ଡକୁ କ୍ୟାନସଲ କରିଛନ୍ତି eKYC କରିକିରି। କାହିଁକିନା କ୍ୟାନସଲ କରିବାରେ, କାଟିବାରେ ଇଏ ସରକାରଙ୍କର ପ୍ରଥମ
ଯୋଉ 8 ଲକ୍ଷ ସାର୍ କ୍ୟାନସଲ ହେଇଛି, ସେମାନେ କ'ଣ ବେନିୟମ ଭାବେ ନଥିଲେ କି?
ଇ କେୱାଇସି ନ କରିକିରି 8,16,000 ବେନିଫିସିଆରୀ ମାନେ କରି କାଟିଛନ୍ତି, କ୍ଲିନ୍ ଅପ୍ କରିଦେଇଛନ୍ତି।
କ୍ୟାନସେଲ ହେଇନି।
ଇନଏଲିଜିବଲ କାର୍ଡସ୍ ରିମୁଭ୍, ଯେଉଁମାନେ ନାହାନ୍ତି, ଯୋଗ୍ୟ ନୁହଥିଲେ ହିତାଧିକାରୀ, 30,125 କାର୍ଡଟାକୁ ଇନଏଲିଜିବଲ, ଅଯୋଗ୍ୟ କାର୍ଡ ହିସାବରେ ବାହାର କରିଛନ୍ତି। ଡିସିଜ୍ଡ ବେନିଫିସିଆରୀ 6,38,000, ଡିସିଜ୍ ମୃତ୍ୟୁବରଣ କରିଥିଲେ 6,38,000 ବାହାର କଲେ। ନ୍ୟୁ ବେନିଫିସିଆରୀ ଏଡେଡ୍ କେତେ କଲେ? ନୂଆ ବେନିଫିସିଆରୀ କେତେ ଲୋକକୁ ଦେଲେ? ଏତିକି ତ ବାହାରିଲେ, 3,87,000 ବେନିଫିସିଆରୀକୁ ଦେଇଛନ୍ତି। ୱେରାଜ ଆପ୍ଲିକେଣ୍ଟ କେତେ ଅଛନ୍ତି, ଅପେକ୍ଷା କରି କେତେ ଲୋକ ଅଛନ୍ତି? 15,33,000 ବେନିଫିସିଆରୀ ବର୍ତ୍ତମାନ ଦରଖାସ୍ତ କରି ଅପେକ୍ଷା କରିକି ଅଛନ୍ତି। 15,33,000ରୁ 3,87,000କୁ ଇଏ ନୂଆ କାର୍ଡ଼ ଦେଲେ। ଯଦି ଆପଣଙ୍କର ଏତେ ସହନଶୀଳତା ଅଛି, ଏତେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବେ ଲୋକଙ୍କୁ ଆମେ ଲୋକଙ୍କ ସରକାର ବୋଲି କହୁଛନ୍ତି, ଯେତିକି ଆଉ ନୂଆ କାର୍ଡ଼ ଛାଡ଼ି ଦିଅନ୍ତୁ, ଯେତିକି କାର୍ଡ଼ ଭ୍ୟାକେନ୍ସି ହେଲା ଆପଣଙ୍କର, ସେତିକି କାର୍ଡ଼ ବାଣ୍ଟୁନାହାନ୍ତି କାହିଁକି? 15 ଲକ୍ଷ ଦରଖାସ୍ତ ଦେଇଛନ୍ତି, 3,87,000 ଲୋକଙ୍କୁ କାର୍ଡ଼ ଦେଇଛନ୍ତି, ଆଉ ଅନ୍ୟ ଲୋକମାନଙ୍କୁ କାହିଁକି ଦେଉନାହାନ୍ତି? ସେ ବିଷୟ କହିବେନି। ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ଯଦି ଭ୍ୟାକେନ୍ସି ଆସିବନି, ଆପଣ ବଢ଼େଇଦେବେ, ପରିସୀମାଟା ବଢ଼େଇଦେବେ, ରୋଜଗାରଟା କିଛି ଫରକ ପଡ଼ିବନି। ଏତେ ଅନ୍ତ୍ୟୋଦୟ ଅନ୍ନ ଯୋଜନାର ଯେଉଁ ବେନିଫିସିଆରୀ ଅଛନ୍ତି, ତାର ଭ୍ୟାକେନ୍ସି ଆସିବାର ନାହିଁ। ସେଥିପାଇଁ 10,000ରୁ 15,000, 15,000ରୁ 20,000 କରିଦେଲେ, ତା ଦ୍ୱାରା ସାଧାରଣ ଖାଉଟି କିଛି ମାନେ ଲାଭ ପାଇବନି। ଆପଣ ଦେଖନ୍ତୁ, ଏ ସରକାର ପ୍ରଥମରେ କହିଲେ ଡିସେମ୍ବର ଟୁ ମାର୍ଚ୍ଚ ପର୍ଯ୍ୟନ୍ତ 20 କେଜି ଦେବା ପାଇଁ କହିଥିଲେ ଚାଉଳ। ଇଏ ସେପ୍ଟେମ୍ବରରୁ ନଭେମ୍ବର 3 ମାସରେ ଦେଇଦେଲେ। ଇଏ ଡିସେମ୍ବରରୁ ମାର୍ଚ୍ଚ କହିଥିଲେ, ବର୍ତ୍ତମାନ ସୁଦ୍ଧା ଦିଆଯାଉଛି। ଚାଉଳ ନଷ୍ଟ ହେଉଛି, ଏଫ୍ସିଆଇ ଉଠଉନି। ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଆମେ ଖାଲି ଦୌଡ଼ିବ ଡବଲ ଇଞ୍ଜିନ୍ରେ ବୋଲି କହୁଥିଲେ। ଭେରେ ଚାଉଳ ଗୋଦାମ ଖାଲି ହେଉନି, ଏଫ୍ସିଆଇ କହିଲେ ନେଉନି। ଗୋଟେ ବହୁତ କହିକି କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଏମ୍ପି ମାନଙ୍କୁ ଧରି ଯାଇକି ପ୍ରହ୍ଲାଦ ଯୋଶୀଙ୍କୁ କହିଲା ପରେ ସିଏ କହିଲେ 7 ଲକ୍ଷ ମେଟ୍ରିକ୍ ଟନ୍ ଆମେ ଉଠେଇବୁ ବୋଲିକି, ସେଟା ମଧ୍ୟ ଉଠେଇ ନାହାନ୍ତି ଆହୁରି। କହିକି 15 ଦିନ ହେଇଗଲାଣି।
ସାର୍, ମୁଁ ଟିକେ
ଯଦି ଚାଉଳ ନଷ୍ଟ ହେଉଛି, ଆପଣଙ୍କ ଚାଉଳ ନଷ୍ଟ
ହେଉଛି, ରଜନୀ ମହାନ୍ତିଙ୍କ ସହିତ ଠିକ ଯୋଗାଯୋଗ ହେଇଥିଲା, ତାଙ୍କୁ ଟିକେ ପଚାରି ଦିଏ। ସେ ରଜନୀ ମହାନ୍ତି ସାର୍, ଆପଣଙ୍କର ମତ ଟିକେ ରଖନ୍ତୁ ତ ଏ ପ୍ରସଙ୍ଗରେ।
ପ୍ରଥମେ ମୋ କଥା ଶୁଭୁଛି ଆପଣଙ୍କୁ?
ହଁ, କ୍ଲିୟର, ପ୍ଲିଜ କୁହନ୍ତୁ।
ପ୍ରଥମ କଥା ହଉଛି, ରାଜ୍ୟ ସରକାର ଏବେ ଯୋଉ ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତି ଏହାର ବହୁ ପୂର୍ବରୁ ନେବାର ଥିଲା। କାରଣ ରାଜ୍ୟରେ ସରକାର 19 ମାସ ଧରି ହେଲାଣି, ଗୋଟେ ଆର୍ଥିକ ବର୍ଷ ଗଲା ପରେ ସେ ଆର୍ଥିକ ବର୍ଷରେ ଇନଫ୍ଲାସନ କଣ, କଷ୍ଟ ଅଫ ଲିଭିଂ କଣ, ତାକୁ ଆଡଜଷ୍ଟମେଣ୍ଟ କରି ଗୋଟେ ଆୟର ସୀମା ଧାର୍ଯ୍ୟ କରିବାର ଥିଲା। ଏବେ କାହିଁକି କହୁଛନ୍ତି? ଏବେ କୁହନ୍ତୁ, ଯୋଉମାନଙ୍କର 15,000 ଟଙ୍କା ଗ୍ରାମାଞ୍ଚଳର ପୂର୍ବରୁ 10,000 ଥିଲା, ଏବେ 5,000 ବଢେଇଲେ। ତେଣୁ 10 15 ଯୋଉମାନଙ୍କର 11,000 ଥିଲା ବୋଲିକି ଏମାନେ ସ୍ଥିର କରିଥିଲେ ବା କୌଣସି ପ୍ରକାର ଇନଫର୍ମେସନ ପାଇଲେ, ସେମାନଙ୍କ ତ କାଟି ଦେଇଛନ୍ତି। ଏବେ ସେମାନଙ୍କ ନାଁ ଇନକ୍ଲୁଡ କରିବେ କି ନାହିଁ? ଏକ। ଦ୍ୱିତୀୟ କଥାଟି ହେଲା, ଆପଣ କହୁଛନ୍ତି ଘୋଷ୍ଟ କାର୍ଡ, ଜଣେ ମରିଯାଇଛି, ମୃତ ବ୍ୟକ୍ତିଙ୍କୁ କାହିଁକି ରାସନ ମିଳିବ, ମିଳିବା ଉଚିତ ନୁହଁ। କିନ୍ତୁ ମୃତ ବ୍ୟକ୍ତିଙ୍କ ନାମଟିକୁ କିଏ କାଟିବ? କାଟିବ କିଏ? ଯିଏ ଉପଭୋକ୍ତା ସିଏ ଯାଇକି କହିବ କାଟିବ। କାହାକୁ କହିବ? ଏଇ କଞ୍ଜ୍ୟୁମର ଡିଲରକୁ କହିବ, ସେ ଡିଲରକୁ ଜଣେଇ। ସରକାର ଯଦି କାଟି ନାହାନ୍ତି, ତା ପାଖରୁ ଆଦାୟ କରିବେ କାହିଁକି? ଭୁଲଟା କାହା ପାଖରେ? ଆପଣ ଡେଥ୍ ସାର୍ଟିଫିକେଟ କିଏ ଦଉଛି? ସରକାର ଦଉଛନ୍ତି।
ମାନେ ଆପଣଙ୍କ କହିବା କଥା ସାର୍, ମେକାନିଜମ ଏମିତି ହେଇଯିବା ଦରକାର, ଯଦି ମୃତ୍ୟୁବରଣ କଲେ ଯେମିତି ଡେଥ୍ ସାର୍ଟିଫିକେଟ ମିଳୁଛି, ସେଇଟା ବି ସେ ଡକୁମେଣ୍ଟଟା ବି ସେଇଠି ଅପଲୋଡ ହେଇଯିବା ଦରକାର, ଜାଣିଯିବା ଦରକାର ଯେ ଏ ଲୋକ ମରିଗଲେ।
ଏଥିରେ କିଛି ଲୁଚାଛପା କଥା ନୁହେଁ। ଡେଥ୍ ସାର୍ଟିଫିକେଟ ପ୍ରତି ମାସରେ ଟ୍ରେଜେରୀକୁ ଯାଉଛି। ପେନସନର ମାନେ ଏକ୍ସଟ୍ରା ପେନସନ ନେଇପାରିବେନି, ତାହେଲେ ଚାଉଳ କେମିତି ନଉଛନ୍ତି? ଇଏ ସରକାରଟି ବାପିଆ ସରକାର। ଇଏ ସରକାର ରାସ୍ତାରେ ଲୋକଙ୍କୁ ଛିଡା କରିବା ସରକାର। ଇଏ ସରକାର ପାଖରେ ଯେହେତୁ ଯୋଗ୍ୟତା ନାହିଁ, କୌଣସି ପ୍ରକାର ପ୍ରଶାସନିକ ଦକ୍ଷତା ନାହିଁ, ଶାସନ କେବେ କରିନାହାନ୍ତି, ଯିଏ ଯାହା ପାରିଲେ କହିଲା। ତେଣୁ ପ୍ରଥମ କଥା ହଉଛି, ଏ ପର୍ଯ୍ୟନ୍ତ ଯୋଉମାନେ ଏଲିଜିବୁଲ କାର୍ଡ ହୋଲ୍ଡର ସେମାନଙ୍କୁ ଦଉନାହାନ୍ତି। କିନ୍ତୁ ବିଜେପି ଦଳର ପ୍ରବକ୍ତା ମୋର ସାନ ଭାଇ ସଞ୍ଜୟ ବହୁତ ବଡ ବଡ କଥା କହୁଛନ୍ତି। ମୁଁ ପର ସେଠି ଥିଲେ କହିଥାନ୍ତି ତାଙ୍କୁ, ଏଠି ବହୁତ ଦୂରରେ ଅଛି, ତେଣୁ ସେ କିଛି ଶୁଣିପାରିବେନି ଏବଂ ସେ କେବଳ
ଶୁଣୁଛନ୍ତି, କହୁନାହାନ୍ତି, ଶୁଣୁଛନ୍ତି।
ଆପଣ ଗୋଟିଏ କଥା କହିଲେ, ଚାଉଳ କଣ ବାଣ୍ଟିବେ? କାର୍ଡ କାହା ଧାନ ଉଠେଇଲେଣି, ଧାନ ଉଠେଇଲେଣି। ମନ୍ତ୍ରୀ ପୁରା କହିଥିଲେ 10 ତାରିଖ ଦିନ ସାରା ରାଜ୍ୟରେ ସବୁ ମଣ୍ଡି ଖୋଲିବ। ମୁଁ ମୋ ଗାଁରେ ଅଛି, ମୁଁ ଚାଷୀର ପୁଅ, ମୋ ଭାଇ ଚାଷ କରିଛି, ଧାନ ଦେଖେଇବି, ମଣ୍ଡି ଖୋଲିନି। ଅଲଜ୍ଜା ବେୟା।
ଧାନ ଉଡ଼େଇଲେଣି ଭାଇ ନା ଖାଲି ଅମଳ କରି ବସ ରଖିଛନ୍ତି? ଧାନ ଉଡ଼େଇଲେଣି, ଜାଣିଛନ୍ତି ଉଡ଼େଇବାକୁ ପଡ଼େ?
ଆଜ୍ଞା।
ଧାନ ଉଡ଼ିଲାଣି?
ଆପଣ ଖାଲି ଗୋଟିଏ କଥା କୁହନ୍ତୁ, ସାରା ରାଜ୍ୟରେ ଚାଷୀ ହନ୍ତସନ୍ତ, ଅଭାବୀ ବିକ୍ରିରେ ଆମ ଗାଁରେ ଲୋକମାନେ ଧାନ ବିକ୍ରି କରିସାରିଲେଣି। କଣ କରିବେ? 3 ଦିନ ପରେ ମକର ସଂକ୍ରାନ୍ତି, ଖର୍ଚ୍ଚ କେମିତି କରିବେ? କୋଉଠି ପଇସା ଆଣିବେ? ଇଏ ହଉଛି ସମସ୍ୟା। ତାପରେ ଆପଣ ଚାଷୀ, ଏପଟେ ଚାଷୀ ମରୁଛନ୍ତି, ସେପଟେ ପଲ୍ୟୁସନ ସାର୍ଟିଫିକେଟ ପାଇଁ ଭୁବନେଶ୍ୱରରେ ଆପଣ ଦେଖୁଥିବେ ମନୋଜ ବାବୁ, ରାତି 10ଟା 10:30 ପର୍ଯ୍ୟନ୍ତ ଲୋକ ଛିଡା ହେଇଛନ୍ତି। ଆପଣ ଏପଟେ ଆପଣ eKYC କରି ଚାଲିଛନ୍ତି। ଆପଣ ଗୋଟିଏ କଥା କହୁଛନ୍ତି, ମୃତ ବ୍ୟକ୍ତି ପାଖରୁ 2.5 ଗୁଣା ଆଦାୟ କରାଯିବ, 1.5 ଗୁଣା ଆଦାୟ କରାଯିବ ଯଦି ଆପଣ ନେଇଛନ୍ତି। ସରକାର ତହବିଲରୁ ଟଙ୍କାଟା ଅଯଥା ଖର୍ଚ୍ଚ ହବା କଥା ନୁହେଁ। କିନ୍ତୁ ସରକାର ତହବିଲରୁ ଆପଣ 835, 735 କୋଟି ଟଙ୍କା ଖର୍ଚ୍ଚ କରି ଆଦାନୀ ପାଖରୁ ମିଟର ଆଣିକି ଲଗେଇବେ, ଆପଣ କିଏ କହିଲା?
ସାର୍, କୁଆଡ଼େ କୁଆଡ଼େ ଗଲେଣି ପୁରା ଏତେ ଗୁଡେ ପ୍ରଶ୍ନ ଆସିଗଲାଣି।
ଲୋକ କହିଛନ୍ତି।
ଓକେ, ଠିକ ଅଛି ସାର୍, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପବିତ୍ର ମହାରଥ ଆମ ସହିତ ଯୋଗ ଦେଇ ସାରିଛନ୍ତି, ରାଜନୈତିକ ସମୀକ୍ଷକ। ଶ୍ରୀଯୁକ୍ତ ମହାରଥ, ଆପଣଙ୍କର ମତ କ'ଣ ଏ ପ୍ରସଙ୍ଗକୁ ନେଇ?
ନାଇଁ, ରଜନୀ ବାବୁ ଭଲ କଥା ଗୋଟେ କହୁଥିଲେ ଯେ ପେନସନ୍ ମିଳେନି, ଯଦି ଆପଣ ମୃତ ବ୍ୟକ୍ତି ସାର୍ଟିଫିକେଟ୍ ନ ଦେବ ପେନସନ୍ ମିଳେନି। ସେଠି କେବଳ ସରକାରଙ୍କ କାମ ନଥାଏ, ସେଠି ମଧ୍ୟ ଯିଏ ତାଙ୍କର ଗାର୍ଡ଼ିଅନ୍ ଥାଆନ୍ତି ସେମାନେ ମଧ୍ୟ ସାର୍ଟିଫିକେଟ୍ ନେଇକି ବ୍ୟାଙ୍କରେ ବା ତାଙ୍କର ଟ୍ରେଜେରୀରେ ଡିପୋଜିଟ୍ କରନ୍ତି ଯେ ମୋ ବାପା ଚାଲିଗଲେ। ଏଇଟା ମଧ୍ୟ ଜନସାଧାରଣଙ୍କର ଗୋଟେ ମଧ୍ୟ କର୍ତ୍ତବ୍ୟ। କେବଳ ସରକାରଙ୍କ ଉପରେ ଛାଡ଼ିଦେଲେ ଏ କଥାଟି ହେବ ନାହିଁ। ଦ୍ୱିତୀୟ କଥା, ଯେଉଁ କଥା ଆସୁଛି ବର୍ତ୍ତମାନ ଯେ ଏତିକି ଥିଲେ ଏତିକି କଟିଲେ ବା କଟିବେ, ତାପରେ ପୂର୍ବରୁ ମଧ୍ୟ କହୁଥିଲେ ରଥବାବୁ କହୁଥିଲେ ଯେ ବିଜେପିର ପ୍ରବକ୍ତା, ସେ କହୁଥିଲେ ଯେ ଆମେ ସେ ଯେଉଁ ଅନୱାଣ୍ଟେଡ୍ ଯେଉଁମାନେ ଥିଲେ ସେମାନଙ୍କୁ ଆମେ ଡିଲିଟ୍ କରିବା ଚେଷ୍ଟା କରୁଛୁ ବା ବାୟୋମେଟ୍ରିକ୍ ମାଧ୍ୟମରେ ଆମେ ତାକୁ ଡିଲିଟ୍ କରିବା ଚେଷ୍ଟା କରୁଛୁ। ସୁଖଦ କଥା, ଏଇଟା ସ୍ୱାଗତ କରିବା କଥା, ଏଥିରେ ସ୍ୱାଗତ କରିବା ଅସୁବିଧା କିଛି ନାହିଁ। ଯଦି ଗୋଟେ ଲୋକ ଜଣଙ୍କ ନାଁରେ ପାଞ୍ଚଟା ନେଇକି ପଳାଉଛି, ତାକୁ ଯଦି ସମ୍ପୂର୍ଣ୍ଣ ଭାବେ ବାୟୋମେଟ୍ରିକ୍ ମାଧ୍ୟମରେ କରାଯାଉଛି ତାହେଲେ ଅସୁବିଧା କୋଉଠି ରହିଲା? ଏଇଟା ଆମେ ସ୍ୱାଗତ କରିବା କଥା, ତ ୟାକୁ ମଧ୍ୟ ସ୍ୱାଗତ କରିବା କଥା। ହେଉଛି ଯେ ବର୍ତ୍ତମାନ ଯେଉଁ ସହରାଞ୍ଚଳରେ 15,000ରୁ ଅଧିକ ବା ଗ୍ରାମାଞ୍ଚଳରେ ମଧ୍ୟ 15,000 ଯେଉଁ କରାହେଇଛି, 10,000 15,000 କରାହେଇଛି, ଇଏ ମଧ୍ୟ ଗୋଟିଏ ଠିକ୍ ଅଛି। ଆଗକୁ ନିର୍ବାଚନ ଆସୁଛି, ସବୁ ରାଜନୈତିକ ଦଳଙ୍କର ମତ ହେଉଛି ଯେ ଆମେ କିଛି ଅଧିକା କଲେ ବା କିଛି ଅଧିକା ବଣ୍ଟନ କଲେ ବା କିଛି ଲୋଭ ଦେଖେଇଲେ ବା କିଛି ଆମେ କିଛି ଲୋକଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ କଲେ ଆମେ ନିର୍ବାଚନକୁ ଓହ୍ଲେଇବୁ। ଏଇଟା ପ୍ରତ୍ୟେକ ରାଜନୈତିକ ଦଳ କାମ, ଏଇଟା ଆବାହମାନ କାଳୁ ଚାଲିଛି, ସେ ଚାଲିଛି। ତେଣୁକରି ଯଦି ଆଗକୁ ନିର୍ବାଚନ ଆସୁଛି ବୋଲି ଆମେ ଅନୁମାନ କରୁଛେ ବା ଆଗକୁ ନିର୍ବାଚନ ଅଛି, ତେଣୁ ଇଏ ଯଦି ଏଇ ସରକାର ଯଦି କିଛି ଗୋଟେ ନୂଆ କାର୍ଯ୍ୟକ୍ରମ କରିବାକୁ ଚେଷ୍ଟା କରିଛନ୍ତି ବା କିଛି ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି, ଏ ତ ମଧ୍ୟ ତାଙ୍କର ଗୋଟେ କାର୍ଯ୍ୟକ୍ରମ, ଏଥିରେ ତ କିଛି ସନ୍ଦେହ କରିବାର କୌଣସି ଅସୁବିଧା ନାହିଁ।
ଓକେ, ମାନେ ଏଥିରେ କୌଣସି ମାନେ ସେମିତି ସନ୍ଦେହ ନାହିଁ।
ସେମିତି କିଛି ସନ୍ଦେହ ନାହିଁ।
ଓକେ, ତ ସଞ୍ଜୟ ରଥ ସାର୍, ଆପଣ ଉତ୍ତର ରଖନ୍ତୁ ସବୁ କଥାର।
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଉଛି ଯେଉଁ କଥା ଆପଣଙ୍କର ରଜନୀ ଭାଇ କହିଲେ, କଂଗ୍ରେସର ପ୍ରବକ୍ତା, ଯେ ଡେଥ୍ ସାର୍ଟିଫିକେଟ୍ କଥା କହିଲେ, ପବିତ୍ର ଭାଇ ବି ବ୍ୟାଙ୍କ କଥା କହିଲେ, ଏଇଟା ସମ୍ପୂର୍ଣ୍ଣ ଭ୍ରମାତ୍ମକ। ଏ ଯେଉଁ ପେନସନ୍ କଥାରୁ କୋରିଲେଟ୍ କରି ରେସନ କାର୍ଡ଼ କଥା ମୁଁ କହୁଛି। ପ୍ରଥମ କଥା ହେଉଛି ଗୋଟେ ପେନସନର ବି ଡେଥ୍ ହେଲେ ସିମ୍ପଲି ଯଦି ସେ ଆପ୍ଲିକେସନ୍ ବ୍ୟାଙ୍କ ମ୍ୟାନେଜରକୁ ଦେଉଛି ଯେ ମୋର ସ୍ୱାମୀ ବା ମୋର ବାପା ଏକ୍ସପାୟାର୍ଡ କରିଗଲା, ତାର ପେନସନ୍ ବନ୍ଦ କରାଯାଉ, ତୁରନ୍ତ ବନ୍ଦ ହେବ। ସେଇ ରେସନ କାର୍ଡ଼ର ପ୍ରିନ୍ସିପଲ୍ ମଧ୍ୟ ସେଇଆ, କେବେ ହେଲେ ଡେଥ୍ ସାର୍ଟିଫିକେଟ୍ ଏକ୍ଜାକ୍ଟଲି, ସେଟା ଭୁଲ କଥା କହୁଛନ୍ତି ଏକଦମ।
ନିଜେ କହିବାକୁ ପଡ଼ିଥାନ୍ତା।
ଯୋଉ କହିଲେ ଡେଥ୍ ସାର୍ଟିଫିକେଟ୍ ନଦେଲେ ହଉନି ସରକାର ଦାୟିତ୍ୱ, ଏକଦମ ଭୁଲ କଥା ଏଇଟା। ମୁଁ ସେ କଥାକୁ କାଉଣ୍ଟର କରୁଛି। ଏବଂ ଦ୍ୱିତୀୟ କଥା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯଦି ସେ ସୂଚନା ଦେଇନାହାନ୍ତି, ପେନସନ୍ ନେଇଯାଇଛନ୍ତି, ଯେତେବେଳେ ଡିଟେକ୍ଟ ହେବ ଏବଂ ତାଙ୍କର ମା ବା ମାନେ ଯେ ୱିଡୋ ସିଏ ପେନସନ୍ ଦାବି କରିବେ, ପ୍ରଥମ ନିୟମ ହେଉଛି ସମ୍ପୂର୍ଣ୍ଣ ପେନସନ୍ ଫେରସ୍ତ କରିବେ ୱିଥ୍ ଇଣ୍ଟରେଷ୍ଟ, ତାପରେ ଯାଇ ପେନସନ୍ ପାଇବେ। ଇଏ ହେଉଛି ନିୟମ। ତ ନିୟମ ନ ଜାଣିକିରି ଯେଉଁ ବେତନଟା ଯୁକ୍ତି, ଆର କିଛି ଅର୍ଥ ନାହିଁ। ଡେଥ୍ ସାର୍ଟିଫିକେଟ୍ ପ୍ରଶ୍ନ ହିଁ ନାହିଁ। ସେ ପରବର୍ତ୍ତୀ ଯେତେବେଳେ ପେନସନ୍ ପାଇବ ୱିଡୋ, ସେ ଡେଥ୍ ସାର୍ଟିଫିକେଟ୍ ଦେବ ମୋ ସ୍ୱାମୀ ମରିଛି ବୋଲି। ପେନସନ୍ ବନ୍ଦ ପାଇଁ ବା ରେସନ କାର୍ଡ ବନ୍ଦ ପାଇଁ କୌଣସି ଡେଥ୍ ସାର୍ଟିଫିକେଟ୍ ଆବଶ୍ୟକ ନାହିଁ। ଏ କଥାଟାକୁ ସ୍ପଷ୍ଟ କରିଦେବାକୁ ଚାହୁଁଛି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ଯେତେକ ଷ୍ଟାଟିଷ୍ଟିକ୍ସ ତୁମ୍ବ ଭାଇ ଦେଲେ, ଗୋଟେ ଛାଡ଼ିଦେଲା ପରେ ଯେ ଇନ୍ଇଲିଜିବୁଲ୍ ଯେଉଁ 30-35 କଥା ଚାଲିଲା, ସବୁଗୁଡ଼ା ଭ୍ରମାତ୍ମକ।
ତ ଶ୍ରୀଯୁକ୍ତ ରଥ, କ'ଣ ଶ୍ରୀଯୁକ୍ତ ପଣ୍ଡା କହୁଥିଲେ ଭ୍ରମାତ୍ମକ କଥା?
ନାଇଁ, ତିନୋଟି ଭ୍ରମାତ୍ମକ କଥା ତୁମ୍ବନାଥ ଭାଇ କହିଲେ। ପ୍ରଥମ ଭ୍ରମାତ୍ମକ କଥା ହେଉଛି ଯେ ଯେଉଁ ଲୋକ ଭୂତ ହିତାଧିକାରୀ କୁହନ୍ତୁ, ମୃତ ହିତାଧିକାରୀ କୁହନ୍ତୁ, ସିଏ ତାଙ୍କୁ କ'ଣ ସୁରକ୍ଷା ଦେବାକୁ ଚାହୁଁଛନ୍ତି କି? 6 ଲକ୍ଷ କେତେ ଯେଉଁ କଟିଛନ୍ତି, ଭୂତ ହିତାଧିକାରୀ ହଉ ବା ମୃତ ହିତାଧିକାରୀ ହଉ, ମାନେ ତାଙ୍କୁ ଦିଆ ଚାଲିଥାନ୍ତା, ସେମାନେ ଯେମିତି ଦେଉଥିଲେ ତାଙ୍କ କର୍ମୀକି, କ'ଣ କହିବାକୁ ଚାହୁଁଛନ୍ତି?
ସେ ବିଷୟ କହିଲା କି?
ପ୍ରଥମ କଥା। ଦ୍ୱିତୀୟ କଥା, କୋଉଠି ସେ ଫିଗର ପାଇଲେ 15 ଲକ୍ଷ ଲୋକ ଆପ୍ଲାଏ କରିଛନ୍ତି ବୋଲି? 15 ଲକ୍ଷ ଲୋକ ଆପ୍ଲାଏ କୋଉଠି ଫିଗର ପାଇଲେ ମୋତେ କହିଲେ? ସମ୍ପୂର୍ଣ୍ଣ ଭ୍ରମାତ୍ମକ ଫିଗର।
କେତେ ଲକ୍ଷ କହୁନାହାନ୍ତି ଆପଣ?
6 ଲକ୍ଷ, 6 ଲକ୍ଷ ଲୋକ ଆପ୍ଲାଏ କରିଛନ୍ତି। ଆପଣ ଭୁଲ କଥା କାହିଁକି କହୁଛନ୍ତି? ଯୋଉଟା ଷ୍ଟାଟିଷ୍ଟିକ୍ସ କୁହନ୍ତୁ ଏବଂ ସେଇଟା ଅଣ୍ଡର ପ୍ରୋସେସ୍ ଅଛି।
ଠିକ ଅଛି। ଠିକ ଅଛି, ମୁଁ ଆପଣଙ୍କୁ ହ୍ୱାଟ୍ସଆପରେ ମୁଁ ପଠେଇ ଦଉଛି।
6 ଲକ୍ଷରୁ 3 ଲକ୍ଷକୁ ଦେଇଛନ୍ତି।
ନାଇଁ, ପଠେଇବେ ଆପଣ ପଠେଇବେ। ନାଇଁ, ଶୁଣନ୍ତୁ, ମୁଁ ସରକାରୀ ତଥ୍ୟ କହୁଛି, ସରକାରୀ ତଥ୍ୟ କହୁଛି ମୁଁ।
ସରକାରୀ ତଥ୍ୟଟା ମୋ କଥା କହୁନି, ସରକାରୀ ତଥ୍ୟ ମୁଁ ଦଉଛି।
ଶୁଣନ୍ତୁ, ଦ୍ୱିତୀୟ କଥା ହେଉଛି ଆମେ ଏଇ ଯେଉଁ ଏଣ୍ଟାୟାର ସିଷ୍ଟମ, ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମକୁ ଭାରତୀୟ ଜନତା ପାର୍ଟିର ସରକାର ଗୋଟେ ସ୍ୱଚ୍ଛ କରିବାକୁ ଚାହୁଁଛି ଏବଂ ଯେଉଁ କଥା କଂଗ୍ରେସ ପ୍ରବକ୍ତା ସ୍ୱାଗତ କଲେ, ସେ କଥାକୁ ଆପଣଙ୍କର ବିଜେଡ଼ି ପ୍ରବକ୍ତା କହିଲେ ଆପଣ କେତେ କେବେ ବଢ଼େଇଥିଲେ? ଯେଉଁ କଥା କହିଲେ ଆପଣଙ୍କର ଯେଉଁ 54, ନାଇଁ, ମୁଁ କହୁଛି
ମୁଁ ତ ରଖିଦେବି।
ଆଜ୍ଞା, ହଁ,
54 ଲକ୍ଷ ଲୋକ ଅଛନ୍ତି, ତା ଭିତରୁ କେହି ଲୋକ ମରିବେନି, ଅମରବର ପାଇଛନ୍ତି ସମସ୍ତେ। ଏଗୁଡ଼ା କି ମାନେ ଯୁକ୍ତି? ମୁଁ ଆଶ୍ଚର୍ଯ୍ୟ ହେଉଛି। ମାନେ ଭ୍ୟାକେନ୍ସି ଆସିବନି, କେମିତି ଜାଣିଲେ ଯେ ଭ୍ୟାକେନ୍ସି ଆସିବନି? ଆପଣଙ୍କର ଗୋଟେ କଥା ଗ୍ରହଣ କର, ମୋତେ ଭଲ ଲାଗିଲା ଯେ କଂଗ୍ରେସର ବନ୍ଧୁ କହିଲେ ନାଇଁ, ଏଇଟା ବିଳମ୍ବରେ ହେଲେ ବି ଏଇଟା ବୃଦ୍ଧି କରାଯାଏ, ସ୍ୱାଗତ ଯୋଗ୍ୟ ପଦକ୍ଷେପ, ସ୍ୱାଗତ କରନ୍ତୁ। ଆପଣମାନେ ବଢ଼େଇ ନାହାନ୍ତି ବୋଲି ଆମେ ବଢ଼େଇବୁନି?
ନାଇଁ, ଆପଣ ଯୋଉ ବଢେଇଲେ
ଆପଣଙ୍କର ଶୁଣନ୍ତୁ, ପର କ୍ୟାପିଟା ଇନକମ୍ ବଢୁଛି ଯୋଉ, ନାଇଁ ଶୁଣନ୍ତୁ,
ସାଧାରଣ, ଶୁଣନ୍ତୁ, ସର୍ବସାଧାରଣ ଦେଖୁଛନ୍ତି, ଜନତା ଦେଖୁଛନ୍ତି। ଆପଣ କୁହନ୍ତୁ, 10,000ରୁ 15,000, 15,000ରୁ 20,000 ବୃଦ୍ଧି କରିବାଟା ସାଧାରଣ ଖାଉଟି ପାଇଁ ଲାଗୁ ନା ଅନ୍ତୋଦୟ ଅନ୍ନ ଯୋଜନା ପାଇଁ ଲାଗୁ?
ମୁଁ ପଚାରୁଛି ଆପଣ କେବେ ବୃଦ୍ଧି କରିଥିଲେ କହୁନାହାନ୍ତି? ନାଇଁ, 54, ନାଇଁ, 54 ଲକ୍ଷ ଯୋଉ ବେନିଫିସିଆରୀ, ମୁଁ କହୁଛି ଆପଣଙ୍କୁ, ନାଇଁ, ମୁଁ ଆସୁଛି, ମୁଁ ଆପଣଙ୍କୁ ଆପଣ 3 କୋଟି 29 ଲକ୍ଷ 26 ଲକ୍ଷ ଆପଣଙ୍କର ଯୋଉ ରେସନ କାର୍ଡ ହୋଲ୍ଡର ଅନ୍ତୋଦୟ, ମୁଁ ଆପଣଙ୍କ କଥାକୁ ବି ଧରୁଛି।
ଅନ୍ତୋଦୟ ଅନ୍ନ ଯୋଜନାରେ ଲାଗୁ ନା ସମସ୍ତଙ୍କ ପାଇଁ ଲାଗୁ? ମତେ ଆପଣ କୁହନ୍ତୁ, ସାରା ରାଜ୍ୟର ଖାଉଟି ରେସନ କାର୍ଡ ହୋଲ୍ଡର ଯେତିକି ଅଛନ୍ତି, ଅନ୍ତୋଦୟ ନୁହନ୍ତି ଆଜ୍ଞା, ସାଧାରଣ ଖାଉଟି କାର୍ଡ ହୋଲ୍ଡର ଅଛନ୍ତି 3,26,000।
ନାଇଁ, ଅନ୍ତୋଦୟ ନାଇଁ, ଆପଣ ଶୁଣିବେନି ତ କଥାଟା ଆଉ। ନାଇଁ, ମତେ କୁହନ୍ତୁ, ମତେ ପ୍ରଥମ ପ୍ରଶ୍ନ ଉତ୍ତର, ଆପଣ କେବେ ବଢ଼େଇଥିଲେ? ଗୋଟିଏ ଲୋକ ଆପଣଙ୍କର ଏଇ ଯୋଉ ଘୋଷଣା ଭିତରେ ସିଏ 54 2 ଦିନ ଭିତରେ ଆପଣଙ୍କ 2000 ଲୋକଙ୍କ ହୁଏତ ମୃତ୍ୟୁବରଣ ହେଇଥିବ। ମୁଁ ଆପଣଙ୍କୁ ପଚାରୁଛି, ଆପଣ କେବେ ବଢ଼େଇଥିଲେ କୁହନ୍ତୁ। ଆପଣ ସେ ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି, ତେଣୁ ସେଗୁଡ଼ା ସବୁ କୁହନ୍ତୁନି।
ଆପଣ ଆଜି ଯୋଉ ପ୍ରଚାର
ଶୁଣନ୍ତୁ, ଏବଂ ନାଇଁ, ପ୍ରଚାର ଶୁଣନ୍ତୁ, ଆପଣ ପ୍ରଚାର କରନ୍ତୁ।
ନାଇଁ, ପ୍ରଚାର
ନାଇଁ ଶୁଣନ୍ତୁ, ଆମେ ବଢ଼େଇଲୁ, ନାଇଁ, ଆମେ ବଢ଼େଇଲୁ, ଆମେ ତାକୁ ପ୍ରଚାର କଲୁ।
ପ୍ରଶ୍ନ କରିବେ ଶୁଣିବେନି ଆଜ୍ଞା। ହଁ
ଆପଣ କହୁଛନ୍ତି ଆମେ କ୍ୟାବିନେଟ୍ ଯୋଉ ନିଷ୍ପତ୍ତି ନେଲା, ନାଇଁ କ୍ୟାବିନେଟ୍ ନିଷ୍ପତ୍ତି କି ଆମେ, ନାଇଁ, ଆପଣ କ୍ୟାବିନେଟ୍ ନିଷ୍ପତ୍ତି କି ଆପଣଙ୍କ ଭଳିଆ ଗୋଟେ ଆଉ ଜଣେ କିଏ ଆସିକିରି କହିବ?
ଆଜ୍ଞା, ମିଛ କାହିଁ କହୁଛନ୍ତି ଲୋକଙ୍କୁ? ମିଛ କାହିଁ କହୁଛନ୍ତି? ନାଇଁ, ଆପଣ କ୍ୟାବିନେଟ ନିଷ୍ପତ୍ତିରେ ଆପଣ ଅର୍ଡର, କ୍ୟାବିନେଟର ଅର୍ଡରଟା ଦେଖିଛନ୍ତି?
ନାଇଁ, କ୍ୟାବିନେଟ୍ ନିଷ୍ପତ୍ତି ଆମେ ପ୍ରଚାର କରିବୁନି। ନାଇଁ, ଆପଣ କ୍ୟାବିନେଟ୍ ନିଷ୍ପତ୍ତି, ନାଇଁ, କ୍ୟାବିନେଟ୍ ନିଷ୍ପତ୍ତିର ପ୍ରେସ୍ ରିଲିଜ ଦିଆହବନି। ଆପଣ କ'ଣ କହୁଛନ୍ତି?
ମାନେ ସଞ୍ଜୟ ବାବୁ, ଗୋଟେ ଜିନିଷ ଖାଲି କହନ୍ତୁ, ଏଇ 10,000ରୁ 15,000 ଗ୍ରାମାଞ୍ଚଳ ପାଇଁ ବୃଦ୍ଧି କରିଛନ୍ତି ସବୁ ଖାଉଟି ରାଜ୍ୟବାସୀଙ୍କ ପାଇଁ ନା ଅନ୍ତୋଦୟ ଅନ୍ନ ଯୋଜନା ପାଇଁ?
ଆପଣ ଶୁଣନ୍ତୁ, ଆପଣ କୋଉଟା
କୁହନ୍ତୁ, ଗୋଟେ କ୍ଲିୟର କରନ୍ତୁ, ଗୋଟେ କ୍ଲିୟର କରନ୍ତୁ। ଏଇ ଯୋଉ ବଢେଇବାଟା ଅନ୍ତୋଦୟ ଅନ୍ନ ଯୋଜନାରେ ବଢେଇଛନ୍ତି ନା ସାଧାରଣ ଖାଉଟିଙ୍କ ପାଇଁ ବଢେଇଛନ୍ତି?
ଆପଣ କ୍ୟାବିନେଟ୍ କୋଉ ଦିନ ହେଲା?
ଗତକାଲି କ୍ୟାବିନେଟ ରିଲିଜ।
କ୍ୟାବିନେଟ୍ ହେଲା, ଆପଣ ନୋଟିଫିକେସନ ୱେଟ୍ କରନ୍ତୁ, କ୍ୟାବିନେଟ୍ର ପ୍ରେସ୍ ରିଲିଜ ଶୁଣନ୍ତୁ, ପ୍ରେସ୍ ରିଲିଜ ପରେ ଆପଣ ନୋଟିଫିକେସନ ୱେଟ୍ କରନ୍ତୁ, ଆପଣ ଉତ୍ତର ପାଇବେ।
ନାଇଁ, ଆଜ୍ଞା,
ମୁଁ ସେ ପାର୍ଟ ନୋ, ନା, ସେଇଟା ଠିକ ନୁହେଁ।
ଗତକାଲିଠୁ ରିଲିଜ ପଳେଇ ଆସିଲାଣି, ଆମେ ଅପେକ୍ଷା କଣ କରିବା ଆଜ୍ଞା?
ନାଇଁ, ପ୍ରେସ୍ ରିଲିଜ ଆସିଛି, ନାଇଁ, ପ୍ରେସ୍ ରିଲିଜ ଆସିଛି। ଆପଣ ଶୁଣନ୍ତୁ, ନା, ସାଧାରଣ ଲୋକ ବି ଆପଣ ଯୋଉ କଥା କହିଲେ ଯେ ଗୋଟିଏ ଲୋକ, ଆପଣ ମିଛ କହିବାର ନାହିଁ।
ଆପଣ ଶୁଣନ୍ତୁ, ସାଧାରଣ ଲୋକ ଦେଖୁଛନ୍ତି, ଆହୁରି ପୁଣି ମିଛ କହିବେ ଆଜ୍ଞା। ସରକାର ନିଷ୍ପତ୍ତି ଗ୍ରହଣ କଲେ ଆପଣ ମାନିବା କଥା ଯେ 54 ଲକ୍ଷ ଅନ୍ତୋଦୟ ଅନ୍ନ ଯୋଜନାର ହିତାଧିକାରୀଙ୍କ ପାଇଁ ଏଇ କ୍ରାଇଟେରିଆ ହେଇଛି।
ଆପଣ ଏକ୍ଜାକ୍ଟଲି, ହଁ, ନାଇଁ, 54 ଲକ୍ଷ କ'ଣ ଓଡ଼ିଶା ବାହାର ଲୋକ କି?
ଆପଣ ସାଧାରଣ ଖାଉଟି ବର୍ତ୍ତମାନ ବାଟକୁ ଆସିଲେ, ବର୍ତ୍ତମାନ ବାଟକୁ ଆସିଲେ, ଆମେ ବାହାର ଲୋକ ନୁହେଁ।
ନାଇଁ, ମତେ କୁହନ୍ତୁ, 54 ଲକ୍ଷ ଲୋକ ଓଡ଼ିଶା ବାହାର ଲୋକ? ନାଇଁ, ବାଟକୁ ଆସିବାର ନାହିଁ।
ୟା ଦ୍ୱାରା ସାଧାରଣ ଖାଉଟି କିଛି ବେନିଫିଟେଡ ହେବେ ନାହିଁ।
ନାଇଁ, ଆଉ କୋଉ ଲୋକ ହେଲେ ବେନିଫିଟ ହେବେ?
ସାଧାରଣ ଖାଉଟି କାହିଁକି 3 କୋଟି 26 ଲକ୍ଷ ବେନିଫିଟ ହେବେ ନାହିଁ।
ନାଇଁ, 54 ଲକ୍ଷ ସାଧାରଣ ଖାଉଟି ନୁହନ୍ତି। ନାଇଁ, ଆପଣ ସେଇ ଯୋଉ 54, ନାଇଁ, ଆପଣ ସେ 54 ଲକ୍ଷ ଲୋକ ପାଇଁ କ'ଣ କରିଥିଲେ ମତେ କହୁନାହାନ୍ତି?
54 ଲକ୍ଷ ବେନିଫିସିଆରୀ ଯୋଉମାନେ ଅଛନ୍ତି
ଆଉ ଆପଣଙ୍କ କଥାଟା କହୁନାହାନ୍ତି କାହିଁକି?
ସେମାନଙ୍କ ଆଜ୍ଞା, ସେ ଯୋଜନା ଆପଣ ଆରମ୍ଭ କଲା ବେଳେ ଆପଣ ଟିକେ ଆପଣଙ୍କ ବଡ ଇଞ୍ଜିନକୁ ପଚାରିବେ।
ଆପଣ କ'ଣ କରିଥିଲେ? ନାଇଁ, 54 ଲକ୍ଷ ଆପଣ କ'ଣ କରିଥିଲେ? ନାଇଁ,
ଶୁଣନ୍ତୁ ସଞ୍ଜୟ ବାବୁ, ଆପଣ ଶୁଣନ୍ତୁ, ପ୍ରଶ୍ନ କଲେ ଆପଣ ବଡ ଇଞ୍ଜିନକୁ ପଚାରିବେ ଯେ ଅନ୍ତୋଦୟ ଅନ୍ନ ଯୋଜନା ନାହିଁ, PDS system ଡିଷ୍ଟ୍ରିବ୍ୟୁସନରେ, ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମରେ ସାରା ଦେଶରେ 1 ନମ୍ବର ଟ୍ରାନ୍ସପାରେଣ୍ଟ କାମ କରିଥିଲା ଓଡ଼ିଶା। ଆପଣ କଣ କହୁଛନ୍ତି ଏଠି ଷ୍ଟୁଡିଓରେ ଆସି ଲୋକଙ୍କୁ ମିଛ କଥା କହୁଛନ୍ତି?
ଏକ ନମ୍ବର ତ ଆପଣ ସବୁଥିରେ ଏକ ନମ୍ବର, ସବୁଥିରେ ଆପଣ ଏକ ନମ୍ବର।
1 ନମ୍ବର ଆପଣଙ୍କର କେନ୍ଦ୍ର ସରକାର କହିଥିଲେ, ଆପଣଙ୍କ ନୀତି ଆୟୋଗ କହିଥିଲେ PDS public ଜନସାଧାରଣଙ୍କୁ ବଣ୍ଟନ ବ୍ୟବସ୍ଥାରେ ଆପଣ ଆଜି ପ୍ରଶ୍ନ କରୁଛନ୍ତି, ଲଜ୍ଜା ଲାଗୁନି?
ଆପଣ 3 ନମ୍ବରକୁ ଗଲେଣି, ଆଉ ଏକ ନମ୍ବର କଥା କୁହନ୍ତୁନି। ଆପଣ 3 ନମ୍ବରକୁ ଗଲେଣି, ଆପଣ ଏକ ନମ୍ବର କୁହନ୍ତୁନି।
ଆପଣ ପଚାରୁଛନ୍ତି ପ୍ରଶ୍ନ ଆଜ୍ଞା, ଆପଣଙ୍କର ପ୍ରାୟ 5 କିଲୋ ଚାଉଳ ଦେବେ ବୋଲି କହିକି 4 ମାସ ହେଲାଣି ଆପଣ ଦେଇପାରୁନାହାନ୍ତି, ଆପଣ ଧାନ ଉଠେଇ ପାରୁନାହାନ୍ତି, ପ୍ରଚାର ସର୍ବସ୍ୱ ଖାଲି ରହିଛନ୍ତି। ଆପଣ ସାରା ଦେଶରେ ଆଜି ଓଡ଼ିଶା ଭଳିଆ ଗୋଟେ ଭଲ ଡିପାର୍ଟମେଣ୍ଟଟାକୁ ଖାଦ୍ୟ ଯୋଗାଣ ବିଭାଗର ନଷ୍ଟ କରିଦେଲେଣି। ପ୍ରତିଦିନ ନୂଆ ନୂଆ କଥା ଆସି ମନ୍ତ୍ରୀ କହୁଛନ୍ତି। ଲୋକ ଆଜ୍ଞା, ଲୋକଙ୍କୁ ଆପଣ କୋଉ ଭଳିଆ ଭୁଆଁ ବୁଲେଇବେ?
ଆପଣ 3 କୋଟି 26 ଲକ୍ଷ ଲୋକ ଦେଖୁଛନ୍ତି ଖାଉଟି କାର୍ଡ ହୋଲ୍ଡର, ସେମାନଙ୍କୁ କାଟିବାରେ ଆପଣ ବ୍ୟସ୍ତ। ସେମାନଙ୍କୁ ବଢେଇଥାନ୍ତେ ଯଦି ଗୋଟେ 10,000 15,000 ସେ 3 କୋଟି 26 ଲକ୍ଷ ବେନିଫିସିଆରୀକୁ, ତାହେଲେ ଆମେ ଖୁସି ହେଇଥାନ୍ତୁ।
ନାଇଁ ସାର୍, ଗୋଟେ କଥା କ୍ଲିୟର କରନ୍ତୁ ସାର୍।
ଆପଣ ଅନ୍ତୋଦୟ ଅନ୍ନ ଯୋଜନା ବଢେଇଲେ ବି କିଛି ଲାଭ ହବନି।
ଶୁଣନ୍ତୁ ନା, ଯୋଉ ପ୍ରଶ୍ନ
କାହିଁକି? ଗୋଟେ ପରିବାର ଆଜ୍ଞା 5 ଜଣରୁ ମୁଁ କହିଲି 3 ଜଣ ମୃତ୍ୟୁବରଣ କଲେ ମଧ୍ୟ ବାକି 2 ଜଣ 35 କିଲୋ ଚାଉଳ ମାସକୁ ପାଇବେ।
ହଁ
ଏଇଟା ହଉଛି କ୍ରାଇଟେରିଆ ଅନ୍ତୋଦୟ ଅନ୍ନ ଯୋଜନାର। ଆପଣ ଦେଖନ୍ତୁ ଯାଇକି।
ଓକେ ହଁ
ଆପଣ ବର୍ତ୍ତମାନ ସାଧାରଣ ଖାଉଟି ହୋଲ୍ଡର କହିଥାନ୍ତେ ଆପଣ ଦେଢ଼ ଗୁଣ ଫାଇନ୍ ପକେଇବେ।
ହଁ
ଆପଣ eKYC ଦେଢ଼ ବର୍ଷ ଗୋଟେ ଫାଷ୍ଟ ଚଲେଇଛନ୍ତି ସରକାରକୁ ଆସିବା ପାଇଁ, ଦେଢ଼ ବର୍ଷ ହେଲା ଗୋଟେ ଫାଷ୍ଟ ଚଲେଇଲେ, ମାଣ୍ଡି ପକାରେ ଆମ୍ବ ଟାକୁଆ ଖାଲି ଖାଇଲେ।
ନାଇଁ, ଆପଣ ତାହେଲେ ବ୍ୟାଙ୍କକୁ ଯାଇ eKYC ଦିଅନ୍ତୁନି। ନାଇଁ, ଆପଣ ବ୍ୟାଙ୍କକୁ ଯାଇ eKYC ଦିଅନ୍ତୁନି।
ଆମେ ମନା କରୁନୁ ଆଜ୍ଞା, କାହିଁକି ବାରମ୍ବାର ବଢଉଛନ୍ତି ଆଜ୍ଞା?
eKYC ଶୁଣନ୍ତୁ, eKYC ଆପଣ ବ୍ୟାଙ୍କରେ ଦିଅନ୍ତୁ ନାହିଁ।
eKYC is not a close ended scheme. Sanjay ବାବୁ, ଆପଣ ସର୍ବଭାରତୀୟ ସେବାରୁ ଆସିଛନ୍ତି। eKYC can't be close ended scheme. ଏଇଟା ସବୁବେଳେ ଓପେନ ରଖିବେ। ଯେତେବେଳେ ଯିଏ ଆସିବ, ଯେତେବେଳେ ଯିଏ ଆସିବ ସିଏ କରିବାକୁ ବାଧ୍ୟ।
କେବେ କ୍ଲୋଜ ଏଣ୍ଡେଡ କରାଯାଇନି। ନାଇଁ, କେବେ ଶୁଣନ୍ତୁ ଆପଣ, ନାଇଁ, ଟିକେ ନାଇଁ,
ସରକାର କଣ କାଟିବେ? ଆପଣ ମାସକୁ ମାସ ମାସକୁ ମାସ
ଓକେ
ମୁଁ
ବଢେଇକି
ନା, ଗୋଟେ କଥା କ୍ଲିୟର
ଆପଣଙ୍କୁ ଏଠି
ଲୋକଙ୍କୁ କହୁଛନ୍ତି।
ହଉଯାଉ ସାର୍।
ନାଇଁ, ମୁଁ ଆପଣଙ୍କୁ ନାଇଁ, ମୁଁ କହିଦଉଛି ଆପଣ ସେ ପୁରା ନାଇଁ, ଆପଣ ବୁଝିନାହାନ୍ତି।
eKYC cannot be a close ended scheme. ଆପଣ 6 ମାସ ଜଣେ ଆଜି କାଲି ଯୋଉ କ୍ୟାବିନେଟରେ ଡିସିସନ ନେଇଛନ୍ତି,
ନା
ନାଇଁ, ଆପଣ
6 ମାସ ଜଣେ ଜିନିଷ ନ ଉଠେଇଲେ ତାର କଟିଯିବ, କଟିଦେବେ ଆପଣ?
ନାଇଁ, ଆପଣ ବୁଝିନାହାନ୍ତି କଥାଟୁ, ଆପଣ ବୁଝିନାହାନ୍ତି। ମୁଁ ଆସୁଛି, ଆପଣ କହିସାରନ୍ତୁ,
ଆପଣ 6 ମାସ ଜଣେ ରେସନ କାର୍ଡ ମାଇଗ୍ରେଣ୍ଟ ଲେବର ଗୋଟେ ବାହାରକୁ ଯିବ ଆଜ୍ଞା,
ସାର୍
ଆପଣ କହିସାରନ୍ତୁ।
ହଁ ହଁ
6 ମାସ ସେ ରେସନ ନେଲାନି, ତାର କାଟିଦେବେ ଆପଣ? କାଟି ଦେଇପାରିବେ ଆପଣ? ଆପଣ ଲୋକଙ୍କ ସରକାର।
ହଁ
6 ମାସ ଜଣେ ଲେବର କାମ କରିବା ପାଇଁ ବାହାରକୁ ଯାଇଛି, ସିଏ ଆସିଲେ ତାର ଆପଣ ରେସନ କାର୍ଡଟାକୁ କାଟିଦେବେ?
ହୁଁ
କାହିଁ କାଟି ଦିଅନ୍ତୁ ଦେଖିବା। ଅଦାଲତ ନାହିଁ, ନ୍ୟାୟିକ ବ୍ୟବସ୍ଥା ନାହିଁ ଏଠି।
ହୁଁ
ଆପଣ ମୌଳିକ ଅଧିକାରକୁ କ୍ଷୁଣ୍ଣ କରିପାରିବେନି।
ହୁଁ
6 ମାସ କ୍ୟାବିନେଟ୍ ଡିସିସନ ନେଉଛନ୍ତି କ'ଣ? 6 ମାସ ହେଲେ ଆମେ କାଟିଦେବୁ, କାଟି ଦିଅନ୍ତୁ।
ଓକେ ଓକେ, ମୁଁ
eKYC ତାହେଲେ କାହିଁକି ଦେଢ଼ ବର୍ଷ ହେଲା ଓପେନ୍ ଏଣ୍ଡେଡ୍ କରି ରଖିଛନ୍ତି, ପ୍ରତି ମାସରେ ବଢଉଛନ୍ତି କାହିଁକି?
ଶ୍ରୀଯୁକ୍ତ ରଜନୀ ମହାନ୍ତିଙ୍କୁ ପଚାରିବା ପାଇଁ ସାର୍, ଆପଣ ବାସ୍ତବତା କ'ଣ ଦେଖୁଛନ୍ତି? ଆପଣ ଯୋଉ ପ୍ରଶ୍ନ ପଚାରିଲେ ଏ ଯୋଉ ଡେଥ୍ ସାର୍ଟିଫିକେଟର କଥା, ଯାହା ସହିତ ରଥ କହିଲେ, ଯେତେବେଳେ ଆମେ ନିଜେ ନେଇକି ଡେଥ୍ ସାର୍ଟିଫିକେଟଟା ଦଉଛୁ ଆଜ୍ଞା ଆମର ଏୟା ହେଲା ଏୟା କରିଦିଅନ୍ତୁ, ତ ସେ ଏ କ୍ଷେତ୍ରରେ କାହିଁକି ହବ ନାହିଁ? ନିଜେ କାହିଁକି କହିବ ନାହିଁ? ଆମ ଟିକସଦାତାଙ୍କ ପଇସାରେ କିଣାଯାଉଥିବା ଏସବୁ ଜିନିଷ କାହିଁକି ମାହାଳିଆ ଯିବ?
ଭଲ କଥା ଆପଣ କହିଛନ୍ତି, ଟିକସଦାତାଙ୍କ ପଇସା ଅଯଥା ଖର୍ଚ୍ଚ ହେବା କଥା ନୁହଁ।
ହୁଁ
ସଞ୍ଜୟ ମୋର ଜୁନିୟର ସାନ ଭାଇଟି, ସଞ୍ଜୟ ବାବୁଙ୍କୁ ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହେଁ,
ହୁଁ ହୁଁ
ଆପଣ ଡେଥ୍ ସାର୍ଟିଫିକେଟ କିଏ ଇସ୍ୟୁ କରୁଛି କୁହନ୍ତୁ ଆଜ୍ଞା? ଏହା ସରକାରୀ।
ଡେଥ୍ ସାର୍ଟିଫିକେଟ୍ ଆବଶ୍ୟକ ନାହିଁ ରଜନୀ ଭାଇ, ଇନଫର୍ମେସନ is enough.
ଟିକେ Listen me, listen me, ମୁଁ କହିସାରିଲେ କହିବ।
ହଁ ନା, ଗୋଟେ କଥା ରଜନୀ ମହାନ୍ତି, ଗୋଟେ କଥା, ଯୋଉ ଗ୍ରାମାଞ୍ଚଳର ହଉ ସହରାଞ୍ଚଳର ଯୋଉଠି ଡେଥ୍ ସାର୍ଟିଫିକେଟ ଆସିବ, ସାର୍ ଶୁଣନ୍ତୁ ନା, ସାର୍ ଟିକେ ଶୁଣନ୍ତୁ, ସରପଞ୍ଚ ତ ଜାଣିଥିବ ନା ସାର୍, ସେ ଗାଁର ୱାର୍ଡ ମେମ୍ବରଟା ତ ଜାଣିଥିବ ନା ସାର୍?
ଶୁଣନ୍ତୁ, ଆରେ ମନୋଜ ବାବୁ ଶୁଣନ୍ତୁ, ଆପଣ ନିଜେ ପଣ୍ଡିତ ଭଳି କାହିଁକି କହୁଛନ୍ତି? ଟିକେ ଶୁଣନ୍ତୁ, ମୁଁ ସେଇ କଥାଟା କହୁଛି, ଟିକେ ଶୁଣନ୍ତୁ। ସହରାଞ୍ଚଳରେ ମୃତ୍ୟୁବରଣ କଲେ ଆପଣ ମ୍ୟୁନିସିପାଲିଟି ତାର ଡେଥ୍ ସାର୍ଟିଫିକେଟ ଇସ୍ୟୁ କରୁଛି।
ହୁଁ ହୁଁ
ଗ୍ରାମାଞ୍ଚଳରେ ଡେଥ୍ ସାର୍ଟିଫିକେଟଟି ଆପଣ ସରପଞ୍ଚଙ୍କ ପାଖରୁ ନେବେ ବା ତତ୍ତ୍ୱାଧିକାରୀ, anybody who is empowered with that authority, even if he is a sarpanch or somebody else, may issue. ମୋର କହିବା କଥା, ଡେଥ୍ ସାର୍ଟିଫିକେଟ ହେଲା ବୋଲି ଯଦି ସରପଞ୍ଚ ଜାଣିଛନ୍ତି, ସରପଞ୍ଚ ଆପଣଙ୍କର ଜଣଉଥିବେ, ଆପଣ ତାଙ୍କ ନାଁଟି କାଟି ପାରିବେ।
ହୁଁ
ଯଦି ସିଏ ଠକୁଛି ତାହେଲେ 6 ମାସ 7 ମାସ କାଳ ଠକୁଛି କେମିତି? ତାହେଲେ ବ୍ୟବସ୍ଥାରେ ଯୋଉ ଭୁଲ ଅଛି ସେଥିପାଇଁ ଦାୟୀ କିଏ ରହିବ? ଶୁଣନ୍ତୁ, ଜଣେ ଉପଭୋକ୍ତା ଚାଉଳଟେ ନେଲେ ଖାଇବ, ଯଦି ସିଏ ଭୁଲ ଭଟକରା କରି ନେଇଛି ଆମେ ତା ପାଖରୁ ଆଦାୟ କରିବା ଠିକ, ମନା ନାହିଁ। ସେ ଦେଇପାରିଲେ ହେଲା, ନ ଦେଇପାରିଲେ ତାକୁ ଆପଣ ଫାଶୀ ଦେବେ। କିନ୍ତୁ ବ୍ୟବସ୍ଥାରେ କେବେବେଳେ ପରିବର୍ତ୍ତନ ହବ। ଆଜି କି 19 ମାସ କାଳ ଚାଲିଛି eKYC। ସରକାର ଆସିବା ଦିନ ପାଖରୁ କହୁଛନ୍ତି ghost card, ghost card, ghost card.
50 ଲକ୍ଷ ଥିଲା।
ଆପଣଙ୍କର ଆଳୁ ମନ୍ତ୍ରୀ କହୁଛନ୍ତି, ଅଜବ ମନ୍ତ୍ରୀ ଗଜବ କଥା କହୁଛି। ସେଇ ଆଳୁ ମନ୍ତ୍ରୀ କହୁଛନ୍ତି eKYC, ଏପର୍ଯ୍ୟନ୍ତ 15 ଲକ୍ଷ ଲୋକଙ୍କର ଆପଣ eKYC କରିପାରିନାହାନ୍ତି। eKYC କରି ନ ପାରିଥିବାଟା କରିପାରୁନାହାନ୍ତି 19 ମାସ କାଳ ଧରି, ଏହା ଆପଣଙ୍କର ଯୋଗ୍ୟତା ନା ଅଯୋଗ୍ୟତା? ଆପଣ ଆଜି ଜାଣିଲେ ଲୋକଙ୍କର ଦର, ଜିନିଷପତ୍ର ଦରଦାମ ଏତେ ବଢି ଯାଇଛି, ଲୋକଙ୍କର ଆୟ ବୃଦ୍ଧି ଘଟିଛି। ଆପଣ ଆୟକୁ ବଢେଇଛନ୍ତି? ଆୟକୁ ବଢେଇ ନାହାନ୍ତି। Cost of living has increased substantially. Inflation has gone to an extent, ଅର୍ଥାତ୍ ମୁଦ୍ରାସ୍ଫୀତି, ଜିନିଷପତ୍ର ଦରଦାମ ଅଭିବୃଦ୍ଧି ହେତୁ ଆପଣ ଏବେ ଗୋଟେ ସିଲିଂ 15,000କୁ ରଖିଛନ୍ତି। ଲୋକଙ୍କର ଆୟ ବୃଦ୍ଧି ଘଟିନି। କି ଭଳିଆ ବିତଣ୍ଡା ଯୁକ୍ତି କରୁଛନ୍ତି? ଭାରତ ବର୍ଷର ଲୋକଙ୍କର ଆୟ ବୃଦ୍ଧି ଘଟିଛି।
କେତେ ପରସେଣ୍ଟ ଭାଇ ମୁଦ୍ରାସ୍ଫୀତି ଅଛି ଏବେ?
ଲୋକଙ୍କ ପାଖରେ 60% ରୋଜଗାର ହୁଏ।
ରଜନୀ ଭାଇ, ମୁଦ୍ରାସ୍ଫୀତି କେତେ ପରସେଣ୍ଟ ଅଛି କୁହନ୍ତୁ?
ଆଜ୍ଞା, ଆପଣ ନିଜେ ଜାଣିଛନ୍ତି ସଞ୍ଜୟ ବାବୁ,
0.71।
ସିଆଡ଼େ ଯାଆନ୍ତୁ।
ସଞ୍ଜୟ,
ଆପଣ ଆସନ୍ତୁ, ଟପିକ ଆସିବା ନା।
ସିଆଡ଼େ ଯାଆନ୍ତୁ।
ମୁଦ୍ରାସ୍ଫୀତି କହିଲେ, ମୁଦ୍ରାସ୍ଫୀତି କେତେ ଅଛି?
ଡେଟା ମ୍ୟାନିପୁଲେସନ ରେ ଆପଣଙ୍କ ସରକାର କଣ କରିଛନ୍ତି?
କିଛି ନା, ଆପଣ ସବୁ manipulation।
ଆଇଏମଏଫ C grade କୁ ଦେଲା ଆପଣଙ୍କୁ ଡେଟା ମ୍ୟାନିପୁଲେସନ। ଭାରତ ସରକାରଙ୍କ ଡେଟା ମ୍ୟାନିପୁଲେସନ, ରଜନୀ ବାବୁ।
ଶୁଣ,
ଆପଣ ଫାଷ୍ଟ ହେଲା ବେଳେ ଡାଟା ଠିକ ଭାରତ ସରକାରଙ୍କର, ଯେତେବେଳେ ଇନଫ୍ଲେସନ କମ, ଡାଟା ମ୍ୟାନିପୁଲେସନ।
ଲୋକଙ୍କୁ ମିଛ କହୁଛ, ମିଛ କହିବ। ଶୁଣ, ଭାରତ ବର୍ଷ ବିଶ୍ୱରେ ଅର୍ଥନୈତିକ ବିଷମତାରେ ଆଜି ଶ୍ରେଷ୍ଠ ସ୍ଥାନ ଦାଖଲ କରିଛି। ଅର୍ଥାତ୍ income inequalities has increased substantially. It reached to the highest level. ୟା ପରେ ତୁମେ ଯୁକ୍ତି କରୁଛ ଗ୍ରାମାଞ୍ଚଳ ଲୋକଙ୍କର ଆୟ ବଢିଛି।
ମନୋଜ ବାବୁ, ଗୋଟେ ଲାଇନ ଖାଲି ଗୋଟେ ସଜେସନ।
ସାର୍, ଓକେ ସାର୍, ହଁ।
ମନୋଜ ବାବୁ, ଏ ସରକାରଙ୍କର ପରାମର୍ଶଦାତା କିଏ ଅଛନ୍ତି ତ ଆମେ ଜାଣିନେ।
ଆଜ୍ଞା, ସାର୍।
ଆଜି ଯୋଉ ଜିନିଷଟା ସରକାର କହିଛନ୍ତି, ଗତକାଲି କ୍ୟାବିନେଟ ଡିସିସନ ନେଲେ, ନିଷ୍ପତ୍ତି ଗ୍ରହଣ କଲେ ଯେ ଯଦି ଜଣେ ମୃତ୍ୟୁବରଣ କଲା, ଯଦି ତାର ରିପୋର୍ଟ ନ କରିବେ, ତାହେଲେ ଦେଢ଼ ଗୁଣା ଫାଇନ ଆଦାୟ ସେ ଦେବେ, ଯେତିକି ଜିନିଷ ଉଠେଇଥିବେ। ଯଦି ସେ ଜାଗାରେ ସରକାର କହିଥାନ୍ତେ, ଆପଣ ଶିକ୍ଷକମାନଙ୍କୁ କୁକୁର କାଉଣ୍ଟ କରିବା ପାଇଁ ଲଗେଇ ଦେଇ ପାରୁଛନ୍ତି। ଆପଣଙ୍କ ପାଖରେ ଏତେ ଭାଷ୍ଟ ମେକାନିଜମ ଅଛି। ଆପଣ ପ୍ରତି ଗାଁରେ, ପ୍ରତି ସାହିରେ, ପ୍ରତି ପଡ଼ାରେ କିଏ ଜଣେ ମୃତ୍ୟୁବରଣ କଲା, ସେଇ ଜିନିଷଟାକୁ ବ୍ୟାଙ୍କ ଲିଙ୍କେଜ ଯେମିତି ମହିଳା ସଶକ୍ତିକରଣରେ ଅଛି, ସେମିତି ଲିଙ୍କେଜ କରିପାରିବେନି ସପ୍ଲାଇ ଡିପାର୍ଟମେଣ୍ଟକୁ, ପିଡିଏସ୍ ସିଷ୍ଟମକୁ, ଯେ ଯଦି ଜଣେ ଗୋଟେ ପଡ଼ାରେ କି ଗାଁରେ କିଏ ମୃତ୍ୟୁବରଣ କଲା, ସେ ତଥ୍ୟଟା ଅପଡେଟ୍ ହେଇପାରିବ ସପ୍ଲାଇ ପିଡିଏସ୍ ସିଷ୍ଟମରେ। ଏଇ ପାଇଁ ଗୋଟେ ଲୋକଟେ ମିଳିଲାନି ଆପଣଙ୍କୁ। ଆପଣ ପୁରା କୁକୁର ଗଣିବା ପାଇଁ ଶିକ୍ଷକମାନଙ୍କୁ ନିୟୋଜିତ କରୁଛନ୍ତି। ଏଇ ଜିନିଷଟା ନ କରିକି ଆପଣ ଦେଢ଼ ଗୁଣ ଫାଇନ୍, ଖାଲି ତ ଫାଇନ୍ ଆଦାୟ କରିବେ। ଆଉ ସରକାର ତ ଏଥିପାଇଁ ଆସିଛନ୍ତି ନା, ପେନାଲ୍ଟି ଆଦାୟ କରିବେ, ଫାଇନ୍ ଆଦାୟ କରିବେ। ଆରେ ଗୋଟେ ଲୋକଟେ ମୃତ୍ୟୁବରଣ କଲା, ଯଦି ସେ ନେଇଯାଉଛି ବୋଲି ଭାବୁଛନ୍ତି, ଆପଣ ସେ ଗାଁର ଶିକ୍ଷକ ହଉ, ଗ୍ରାମ ସେବକ ହଉ, ସରପଞ୍ଚ ହଉ ବା ପଞ୍ଚାୟତ ପିଓ ହଉ, କିଏ ହେଲେ ଗୋଟେ ଇନଫର୍ମେସନ ଦେବେ, ହଁ, ଅମକ ଗାଁରେ ଅମକ ଜଣେ ବା ମେଡିକାଲ
ସରକାରୀ ବ୍ୟବସ୍ଥାର ଅନେକ ପ୍ରତିନିଧି ଅଛନ୍ତି ଗାଁରେ।
ସରକାରୀ ଯୋଉ ମେକାନିଜମ ଅଛି ସରକାରୀ ବ୍ୟବସ୍ଥା ଭିତରେ, ସେଟା ଲିଙ୍କେଜ ହେଇପାରିଥାନ୍ତା।
ଓକେ, ସୁନ୍ଦର ରଥ ଏହାର ଉତ୍ତର ରଖନ୍ତୁ, ତାପରେ ସହିତ ମହାରଥା କହିବେ।
ଦେଢ଼ ଗୁଣ ଫାଇନ୍ ଆଦାୟ କରିବେ।
ଏଥିରେ ମୁଁ ଟିକେ ବିଜେଡି ପ୍ରବକ୍ତାଙ୍କର ଏ ବାବଦରେ ଯୋଉ ପ୍ରତିକ୍ରିୟା, ସେ ପ୍ରତିକ୍ରିୟା ଯୁକ୍ତିସମ୍ମତ ନୁହେଁ। ପ୍ରଥମ କଥା, ସେ ଜାଣି ରଖିବା ଦରକାର, ଯୋଉ ଜାଗାରେ ଜଣେ beneficiary, it is the duty of beneficiary, ସେ ପ୍ରଥମ ଇନଫର୍ମେସନ ଦବ। ସେ କଥା ଭୁଲୁଛନ୍ତି। ମୁଁ ପେନସନର, ମୁଁ ଇନଫର୍ମେସନ ଦେବି। ମୁଁ ଆପଣଙ୍କର ନାଇଁ, ଅବାସ୍ତବ ନାହିଁ, ଆପଣ ବୁଝନ୍ତୁ, ଆପଣ ବୁଝନ୍ତୁ।
ଅବାସ୍ତବ। ନାଇଁ, ଶୁଣନ୍ତୁ।
ଶୁଣନ୍ତୁ, ମୁଁ କହିଲା ବେଳେ କହିନି, ଆପଣ ଟିକେ ଶୁଣନ୍ତୁ। ପ୍ରଥମ କଥା, ସରକାରୀ ଭେରିଫିକେସନ ଆପଣଙ୍କ ଇନଫର୍ମେସନ ଉପରେ, ଖାଲି ମୃତ ନୁହଁ, ଆଡିସନ ବି, ଆପଣଙ୍କ ଇନଫର୍ମେସନ ଉପରେ ସରକାର ଭେରିଫିକେସନ କରିବେ, ତାକୁ ସାର୍ଟିଫାଇ କରିବେ।
ପ୍ଲିଜ, ହଁ।
ଠିକ କି ଭୁଲ? ଏଇଟା ଦ୍ୱିତୀୟ କଥା। ତୃତୀୟ କଥା ହଉଛି, ଯୋଉ ଇ କେୱାଇସି ବାବଦରେ ଚର୍ଚ୍ଚା କଲେ ଉଭୟ କଂଗ୍ରେସ ଆଉ ବିଜେଡିର, ମତେ ଖାଲି ଗୋଟାଏ କଥା କୁହନ୍ତୁ, ଇ କେୱାଇସି ସହିତ ପାରାଲାଲ ମଧ୍ୟ ଅଫଲାଇନ ଟେଷ୍ଟିଂର ସୁବିଧା ଅଛି, ସେଟା ବନ୍ଦ କରାଯାଇନି। ଏ କଥାକୁ ସେ ଜାଣିନାହାନ୍ତି ଟୋଟାଲ, ଆଇଦର ଜାଣିନାହାନ୍ତି ବା ଜାଣି ଅଜଣା ହଉଛନ୍ତି। ଇ କେୱାଇସି ପାଇଁ ବାରମ୍ବାର ଆମେ ଯୋଉ ଡେଟ୍ ଘୁଞ୍ଚଉଛେ, ଇ କେୱାଇସି କରିବା ସରକାରଙ୍କର ଯେତିକି ଦାୟିତ୍ୱ, ତତୋଧିକ ଦାୟିତ୍ୱ ହଉଛି ବ୍ୟକ୍ତିର। ଜଣେ ଯଦି ଲୋକ ନିଜର ଆଧାର ଆସି ନଦବ, ନିଜ ବାୟୋମେଟ୍ରିକ୍ସ ନଦବ, ତାକୁ କଣ ଜବରଦସ୍ତି ବାନ୍ଧିକିରି ଆଣିକି ଇ କେୱାଇସି କରେଇବେ? ଏ କଥାଟାକୁ ଜାଣିନାହାନ୍ତି ଆପଣଙ୍କର ପ୍ରବକ୍ତା ମାନେ। ତେଣୁ ଇ କେୱାଇସି ବାବଦରେ ସରକାରଙ୍କର ଯାହା ଭୂମିକା ଅଛି, ସରକାର ନିଭାଉଛନ୍ତି, ବାରମ୍ବାର ପ୍ରଚାର କରୁଛନ୍ତି, ବାରମ୍ବାର ଡେଟ୍ ଘୁଞ୍ଚଉଛନ୍ତି, ଆପଣଙ୍କର ଟିଭି, ମିଡିଆ, ପେପର ଜାଗାରେ ଦଉଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି, ଯୋଉ ଗୁଡ଼ା ଆପଣଙ୍କର ପଏଣ୍ଟ ଅଛି, 314 ବ୍ଲକ, ମ୍ୟୁନିସିପାଲିଟି ଏବଂ ଲକ୍ଷେ କେତେ ପିଡିଏସ୍ ସେଣ୍ଟର, ଏ ସବୁ ଜାଗାରେ, ସବୁ ପିଡିଏସ୍ ସେଣ୍ଟରରେ ମଧ୍ୟ ଲୋକଙ୍କୁ ଡାକିକିରି ସଚେତନ କରାଯାଉଛି। ତା ବାଦ ମଧ୍ୟ ଯୋଉ ଅଫଲାଇନ ଭେରିଫିକେସନ ମଧ୍ୟ ବନ୍ଦ କରାଯାଇ ନାହିଁ, ଯାହାର ନଉ, ଏବଂ ଇ କେୱାଇସି ପାଇଁ କାହାକୁ ବଞ୍ଚିତ କରାଯାଇନି ଆଜି ପର୍ଯ୍ୟନ୍ତ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯୋଉଟା ତ୍ରୁଟିପୂର୍ଣ୍ଣ କଥା ସେମାନେ କହୁଛନ୍ତି।
ସୁଧ ମହାରଥା, ପ୍ଲିଜ ପ୍ଲିଜ ସାର୍, ସୁଧ ମହାରଥା କହିଦିଅନ୍ତୁ ବାସ୍ତବ ଚିତ୍ର।
19 ମାସ ଧରିକି ଚାଲିଛି କେୱାଇସି।
ହଁ, ଆଜ୍ଞା, ହଁ।
ନାଇଁ, କଥା ହଉଛି
ଆପଣ ଲୋକଙ୍କୁ ଆହ୍ୱାନ ଦିଅନ୍ତୁ, ଆପଣ ଲୋକଙ୍କୁ କୁହନ୍ତୁ ଆଜ୍ଞା, ଗୋଟାଏ ଦିନରେ କରିଦିଅନ୍ତୁ। କଂଗ୍ରେସ ଆହ୍ୱାନ ନେଇ, ଦାୟିତ୍ୱ ନେଇ କହୁ।
ନାଇଁ, କଥା ହଉଛି ଯେ ସରକାର ତାର ବିଧି ବ୍ୟବସ୍ଥା ଭିତରେ ଯାହା କରିବା କଥା କରିବ, ଏଥିରେ କୌଣସି ସନ୍ଦେହ କରିବାର ନାହିଁ।
Okay, ସୁଧ ମହାରଥା, please.
କିନ୍ତୁ କଥା ବିଧି ବ୍ୟବସ୍ଥାରୁ ଯେତେବେଳେ ଅବାନ୍ତର କଥାକୁ ଯିବ, ସେତେବେଳେ ନିଶ୍ଚିତ ଭାବରେ ଜନସାଧାରଣ ବିରୋଧ କରିବେ ବା ତାକୁ ପ୍ରତିକ୍ରିୟା ପ୍ରକାଶ କରିବେ। ଯୋଉଟାକି ବର୍ତ୍ତମାନ କହୁଥିଲେ ତୁମନାଥ ବାବୁ କହୁଥିଲେ, ଗୋଟେ ଭଲ କଥାଟେ କହିଲେ ଯେ ଦେଢ଼ ଗୁଣା ଯେଉଁ ଆଦାୟ କରିବ, ଜଣେ ଜାଣିନାହିଁ ବା ଏପର୍ଯ୍ୟନ୍ତ ତାର ସେ ଇନଫର୍ମେସନ ଦେଇପାରି ନାହିଁ, ଦେଢ଼ ଗୁଣା ଆଦାୟ କରିବ, ସେଇଟା ଗୋଟେ ନିଶ୍ଚିତ ଭାବରେ ନିଶ୍ଚିତ ଖଟକା ଲାଗିବ। କାହିଁକି ନା ଦେଖନ୍ତୁ, ଜଣେ
ସାର୍, କାହିଁ ଖଟକା ଲାଗିବ ସାର୍, ଯେ ଜାଣି ଶୁଣି କରୁଥିବ?
ନାଇଁ, ଜାଣି ଶୁଣି ସମସ୍ତେ କରନ୍ତିନି ଆଜ୍ଞା। କଥା ହଉଛି, ଆପଣ କହିଲି ନା, ସଞ୍ଜୟ ସେଥିରେ ମତେ ଆଉ ଟିକେ ତାକୁ ଆଉ ଅଧିକ କହିଲେ ଯେ ଜଣେ ଇନଫର୍ମେସନ ଦେଲା ମଧ୍ୟ ତାର ପେନସନ ବନ୍ଦ କରାଯାଇ ପାରିବ। ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ସେ ସାର୍ଟିଫିକେଟ ଦେବ। ନାଇଁ, ଇନଫର୍ମେସନ ଦେଲେ ବନ୍ଦ କରିଦେବେ, ପରବର୍ତ୍ତୀ ମୁହୂର୍ତ୍ତରେ ସାର୍ଟିଫିକେଟ ଦେବାକୁ ପଡ଼ିବ। ସାର୍ଟିଫିକେଟ ନଦେଲେ ସେଟା ରେକଗ୍ନାଇଜ ହବନି। ତେଣୁକରି ସେଇ ସିଷ୍ଟମରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ଇନଫର୍ମେସନ ଦେବ। ଦେଖନ୍ତୁ, ବର୍ତ୍ତମାନ କଥା ଛୋଟିଆ କଥା ଗୋଟେ ଆପଣଙ୍କୁ ଏବେ କିଛି ଦିନ ପୂର୍ବରୁ ହେଇଛି ଯେ କହିଲେ ଜାନୁଆରୀ କେତେ ସୁଦ୍ଧା ଆପଣଙ୍କର ପଲ୍ୟୁସନ ସାର୍ଟିଫିକେଟ ନଦେଲେ ଆପଣଙ୍କୁ ତେଲ ମିଳିବନି। ପୁଣି ସେ ତାକୁ ଘୁଞ୍ଚିଲା, ବର୍ତ୍ତମାନ ଏପ୍ରିଲ ପର୍ଯ୍ୟନ୍ତ ଘୁଞ୍ଚିଲାଣି।
ଦି ତିନି ଥର ଘୁଞ୍ଚିସାରିଲାଣି।
ନିଶ୍ଚିତ ଘୁଞ୍ଚିଲାଣି। ତେଣୁକରି ସରକାର ତାଙ୍କର ଯେହେତୁ ନୂଆ ନୂଆ ସରକାର ଆସିଛନ୍ତି, ତାଙ୍କର ଯୋଉଠି ତ୍ରୁଟି ହେଉଛି ତାকে ସାଙ୍ଗେ ସାଙ୍ଗେ ସଂଶୋଧନ କରୁଛି, ସେଟା ଗୋଟେ ଭଲ କଥା, ଆମେ ତାକୁ ସ୍ୱାଗତ କରିବା। ଯଦି ତ୍ରୁଟିକୁ ସଂଶୋଧନ କରୁଛନ୍ତି ତାହେଲେ ସ୍ୱାଗତରେ କୌଣସି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି ଯେ କାହିଁକି ସେ ତ୍ରୁଟି ହବ? ସରକାର ସିନା ରାଜନୈତିକ ଦଳ ପରିବର୍ତ୍ତନ ହେଇଛି, ସରକାର ଯୋଉ କମିଶନର ଅଛନ୍ତି ବା ଆଇଏଏସ୍ ଅଫିସର ଅଛନ୍ତି ବା କର୍ମଚାରୀ ଅଛନ୍ତି, ସେମାନେ ତ ପରିବର୍ତ୍ତନ ହେଇନାହାନ୍ତି। ତାହେଲେ ତମର ଦଣ୍ଡର ଅସୁବିଧା ହେଇଛି ବୋଲି, ତମେ ସଠିକ ଭାବରେ ତାକୁ ଦାୟିତ୍ୱ ଦେଇପାରୁନ ବୋଲି, ସଠିକ ଭାବରେ ତାକୁ ମାର୍ଜନ କରିପାରୁନ ବୋଲି ସେ ତମକୁ ତମର ତ୍ରୁଟି ଦେଖାଉଛନ୍ତି, ଯାହାଫଳରେ କି ତମେ କ'ଣ ହଉଛି ନା ତମେ ସରକାର ବା ଲୋକଙ୍କ ପାଖରେ ତମେ ଇଏ ହଉଛ। ତେଣୁ ସରକାର ଆସିବା ପାଇଁ ହେଲେ ବା ସରକାରକୁ ଆସିବା ପାଇଁ ହେଲେ ଯୋଉ କଥାରେ ସଞ୍ଜୟ ବାବୁକୁ ଏଇଟା ବି ମାନିବାକୁ ପଡ଼ିବ ଯେ ଆପଣ ତ୍ରୁଟି ସଂଶୋଧନ କରୁଛନ୍ତି ଏବଂ ସମପରିମାଣରେ ସରକାର ଯୋଉ ସରକାରୀ ଯୋଉ ଅଛି, ଆମର ଏକ୍ଜିକ୍ୟୁଟିଭ ଗଭର୍ଣ୍ଣମେଣ୍ଟ ଅଛି, ଏକ୍ଜିକ୍ୟୁଟିଭ ତାଗିଦ କରାଯାଉ ଏଭଳିଆ ତ୍ରୁଟି ବାରମ୍ବାର ନ ହଉ।
ନାଇଁ ପବିତ୍ର ବାବୁ, I differ with you, I humbly differ with you. ଆପଣ ଯୋଉ ଜିନିଷ କହିଲେ ତ୍ରୁଟି କରୁଛନ୍ତି, ତ୍ରୁଟି ସଂଶୋଧନ କରୁଛନ୍ତି, ସେଥିରେ କିଛି ଇଏ ମଣିଷ ମାତ୍ରା ସମସ୍ତେ ଭୁଲ କରିବେ, ଭୁଲ ସଂଶୋଧନ କରିବେ। କିନ୍ତୁ ଆପଣଙ୍କ ଭୁଲଟା ଲୋକଙ୍କୁ ଭୟଭୀତ କରିବ, ଲୋକଙ୍କୁ ଆତଙ୍କିତ କରିବ, ଲୋକଙ୍କୁ ରାତି ଥଣ୍ଡା କାକର ବର୍ଷାରେ ରାତି ଅଧରେ ଆସି ରାତି 10ଟା ପର୍ଯ୍ୟନ୍ତ ଲାଇନରେ ଛିଡ଼ା କରିବ, ଏଇଟା କୋଉ ଯୁକ୍ତିସଙ୍ଗତ?
ନା, ସେଇଟା ତ
ଆପଣଙ୍କ ଭୁଲ ଲାଗିବ ବୋଲିକି ରାତି 11ଟା ପର୍ଯ୍ୟନ୍ତ ଲୋକେ ଯିଏ ଟୁ ହ୍ୱିଲର ରଖିଛି କି ଥ୍ରୀ ହ୍ୱିଲର ରଖିଛି, ସେ ଆଜ୍ଞା ମହିଳା ପୁରୁଷ ସମସ୍ତେ ଆଜି ଲାଇନରେ ଛିଡ଼ା ହେବେ।
କାହିଁକି ଠିଆ ହେବେ? କାହିଁକି?
ବିମୁଦ୍ରାକରଣରେ ଲାଇନରେ ଛିଡ଼ା ହେଇଥିଲେ, ଏବେ ଲାଇନରେ ଛିଡ଼ା ହେଇଛନ୍ତି ଆଜ୍ଞା। ଲୋକେ ମନେ ପକାଉଛନ୍ତି ଇଏ ସରକାରକୁ, ଡବଲ ଇଞ୍ଜିନ ସରକାରକୁ ଆମେ ଆଣିଥିଲୁ, ଆମକୁ ରାତି 11ଟା କାକର ଥଣ୍ଡା କାକର ଖୋଇକିରି ରାତି 11ଟା ପର୍ଯ୍ୟନ୍ତ ଲାଇନରେ।
ଓକେ, ସୁଧ ପଣ୍ଡା, ପ୍ଲିଜ କୁହନ୍ତୁ ଏବେ।
ନାଇଁ, ଆପଣ କୁହନ୍ତୁ, ବର୍ତ୍ତମାନ ସରକାରଙ୍କର ଯେଉଁ ଭଳିଆ ଚାଲୁଛନ୍ତି, ଯେତିକି ଝୁଣ୍ଟୁଛନ୍ତି ତାଠୁ ଅଧିକା। ଏଇ ଯେଉଁ ସିଷ୍ଟମ ବର୍ତ୍ତମାନ ରାଜ୍ୟରେ ଦେଖାଦେଇଛି, ଏ କେବଳ ଯୋଗାଣ ବିଭାଗରେ ନୁହଁ, ଖାଦ୍ୟ ଯୋଗାଣ, କାହିଁକିନା ମନ୍ତ୍ରୀ ତ ବାରମ୍ବାର ବିଧାନସଭାରେ ପ୍ରଥମେ କହିଲେ 50 ଲକ୍ଷ ଭୂତ ହିତାଧିକାରୀ, ତାପରେ 40, 30, 20, 16, ଇଏ ଯେଉଁ ଫିଗର ଦେଲେ। ଆପଣ କଥା ହେଉଛି ପ୍ରତ୍ୟେକ ଜିନିଷରେ ସେ ଯେଉଁଟା ପବିତ୍ର ବାବୁ କହୁଥିଲେ ଆଜ୍ଞା, ସରକାରର ନେତୃତ୍ୱ ନେବା ଲୋକଟା ବଦଳି ଯାଇଛି, ସରକାର କିଛି ବଦଳିନି, ସେଇ ପ୍ରଶାସନିକ ଢାଞ୍ଚା ଅଛି, ସେଇ ପ୍ରଶାସନ। ଖାଦ୍ୟ ଯୋଗାଣ ବିଭାଗ ସାରା ଦେଶରେ ନାଁ କରିଥିଲା ଓଡ଼ିଶାର ଖାଦ୍ୟ ଯୋଗାଣ ବିଭାଗ ବୋଲିକି କେନ୍ଦ୍ରର ଖାଦ୍ୟ ମନ୍ତ୍ରଣାଳୟର ସଚିବ ଆସି କହିଥିଲେ ଯେ ସାର୍ଟିଫିକେଟ୍ ଦେଇଥିଲେ ଯେ ଓଡ଼ିଶା ମଡେଲଟାକୁ ଆଡପ୍ଟ କର ବୋଲିକି। ଆଜି ହଠାତ୍ ଦେଢ଼ ବର୍ଷ ଭିତରେ ଏଇ କ'ଣ ଦିଗ୍ଦର୍ଶନ ଦେଲେ ମନ୍ତ୍ରୀ ମହୋଦୟ ଯେ ପ୍ରତ୍ୟେକ ଜିନିଷ କହୁଛନ୍ତି ବର୍ଷ ହେଲା, ଯେମିତି କହିଲେ ଆଜ୍ଞା ଗହମ ଆସିଗଲାଣି ଆମେ ବାଣ୍ଟିବୁ, ଗଲା ଜାନୁଆରୀ ଏ ଜାନୁଆରୀ ହେଲା, ଗହମ ପହଞ୍ଚିଲାଣି ଲୋକଙ୍କ ପାଖରେ? ଗହମ ଆସିପାରିନି।
ସାର୍, ଏବେ ଗୋଟେ ଶେଷରେ ଗୋଟେ ସମାଧାନର ବାଟଟେ କୁହନ୍ତୁ, କେମିତି ସରଳୀକରଣ ହେଇପାରିବ?
ନାଇଁ, ଏଇଟା ଶୁଣନ୍ତୁ ଆଜ୍ଞା, ବର୍ତ୍ତମାନ eKYC ତ ଆପଣ ଓପନ୍ ଏଣ୍ଡେଡ୍ ପ୍ରୋଗ୍ରାମ ସଦାବେଳେ ସିଏ ଚାଲିବ ଯେତେବେଳେ ଯିଏ ଆସିନି। ଏଇ ଯେଉଁ କହିଲେ ଯେ 6 ମାସ ଜଣେ ରାସନ କାର୍ଡ ଯଦି ହୋଲ୍ଡର ରାସନ ନ ଉଠେଇବ, ଖାଉଟି ଜଣେ ନ ଉଠେଇବ, ତାର କାର୍ଡ ବ୍ୟବହାର ନ କରିବ, ତାହେଲେ ତା କଟିଯିବ। ତାହେଲେ କ'ଣ ହେବ ଜାଣିଛନ୍ତି? ୟା ଦ୍ୱାରା ଯେଉଁ ମାଇଗ୍ରାଣ୍ଟ ଲେବର ମାନେ ବାହାରକୁ ଯାଉଛନ୍ତି, ସେମାନେ କ'ଣ କରିବେ? ଡିଲର ପାଖରେ କି ସେ ଗାଁର ନେତା ପାଖରେ କି ବିଜେପିର ଯିଏ ନେତା ଅଛନ୍ତି ତାଙ୍କ ପାଖରେ ରେସନ କାର୍ଡ ଦେଇଦେବେ ଯେ ଏଇ 6 ମାସ ତମେ ଚଲେଇଥ, ନହେଲେ ମୋର କଟିଯିବ, ତାକୁ ଡରାଇ ଦେବେ, ମୋର କଟିଯିବ ରେସନ କାର୍ଡଟା। ତେଣୁକରି ଏଇଭଳିଆ ଯେଉଁ ମାନେ ତଗଲିକି ଶାସନରୁ ଟିକେ ବିରତ ରହିଲେ ଭଲ। 6 ମାସ ନାହିଁ, 8 ମାସ, 7 ମାସ ପରେ ସିଏ ଆସିବ, ସିଏ ତା ବ୍ୟବହାର କାହିଁ କରିପାରିବନି? ସିଏ 7 ମାସ କାଳ ଆପଣଙ୍କର ଜଣେ ଡିଲର ବା ସେ ବିଜେପି ନେତା ଜଣେ ସେ କାର୍ଡଟା ରଖି ତାର ବ୍ୟବହାର କରିକି ତାର ଫାଇଦା ନେବ କି? ତେଣୁକରି ଏଇ ଜିନିଷଟା ଆଜ୍ଞା, ଟେକ୍ନୋଲୋଜି ବର୍ତ୍ତମାନ ଯିଏ ଯେଉଁଠି ରହିଲା, ୱାନ୍ ନେସନ୍ ୱାନ୍ ରେସନ ବୋଲିକି ଆମେ କହିସାରିଲେଣି, ତାର ଖାଉଟି କାର୍ଡଟା କାଟିବାର କ'ଣ ପାଇଁ ଆପଣ ଡିସିସନ ନେବେ ଏଇଟା? 6 ମାସ ଜଣେ ଖାଉଟି ନ ଉଠେଇବ ଜିନିଷ, ତାହେଲେ ଆମେ କାଟିଦେବୁ କାର୍ଡ ତାର।
ମାନେ ଏ ନେଇ ଗୋଟେ ବିଚାର ବ୍ୟବସ୍ଥା।
ଏଇଟା ଗୋଟେ ଠିକ କଥା ଲାଗୁଛି?
ଓକେ, ଠିକ ଅଛି। ତ ରଜନୀ ମହାନ୍ତି ସାର୍, ଆପଣଙ୍କର କ'ଣ ମତ, ସମାଧାନର ବାଟଟା କ'ଣ, କେମିତି ସରଳୀକରଣ ହେଇପାରିବ ସବୁ?
କଥା ହଉଛି ସରକାର ନିଜର ପାରଦର୍ଶିତା ଦେଖେଇବା ଦରକାର। ଆପଣ ଯୋଉ କେତେ ଗୁଡ଼ିକ କଥା କହିଲେ, eKYC ହବା ଦରକାର। eKYC ଗୋଟେ ଟାଇମ ସିଡ୍ୟୁଲ ଭିତରେ କରିବା ଦରକାର। ଆପଣ ଲୋକେ ଆସିବେ କଣ, ଆପଣ ଲୋକଙ୍କ ପାଖକୁ ପହଞ୍ଚି ଯାଉନାହାନ୍ତି। ଆପଣଙ୍କ ପାଖରେ ଗୋଟେ ମେସିନାରିଜ ଅଛି। ଯୋଉମାନେ ଆସିଲେ ନାହିଁ ସେମାନଙ୍କ ସଂଖ୍ୟା ବହୁତ କମ, ସେମାନଙ୍କ ପାଖରେ ପହଞ୍ଚି ଯାଆନ୍ତୁ, କମ୍ପ୍ଲିଟ ଦି ପ୍ରୋସେସ। ଏ ପ୍ରୋସେସକୁ କମ୍ପ୍ଲିଟ କରିଦିଅନ୍ତୁ ଗୋଟେ ଟାଇମ ଲିମିଟ ଭିତରେ। ଆଉ ଆପଣଙ୍କୁ କହିବାକୁ ନଥିବ ghost card, ghost card, ghost card.
ଏଭଳିଆ କହିବାର ନଥିବ, ବାରମ୍ବାର ଭୟସ କରିବାର ନଥିବ। ଆମେ ଯୋଉ ଖାଦ୍ୟ ସୁରକ୍ଷା ଆଇନଟି ଆଣିଥିଲୁ, କଣ ପାଇଁ ଆଣିଥିଲୁ? କେହି ଭୋକିଲାରେ ରହିବେନି। ଏ ସରକାର କଣ କହୁଛନ୍ତି? ଯଦି ଭୋକିଲାଟିଏ ମିଛ କହି ଚାଉଳ ନେଇଯାଇଛି, ତା ପରିବାର ନେଇଯାଇଛି, ତାହେଲେ ତା ପାଖକୁ ଦେଢ ଗୁଣା ଆଦାୟ କରିବ। ଭଲ କଥା। କିନ୍ତୁ ଟାଟା ପାୱାରକୁ 735 କୋଟି ଟଙ୍କା।
ସାର୍, ଆପଣ ସମାଧାନର କଥା କହୁନାହାନ୍ତି।
ଆଜ୍ଞା?
ସମାଧାନ, ସରଳୀକରଣ।
ସମାଧାନର ବାଟ ହଉଛି ସରକାରଙ୍କ ପାଖରେ ଅଛି। ସରକାର ଏଇ ଯୋଉ eKYC ରାସନ କାର୍ଡର ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସାରନ୍ତୁ। ବାରମ୍ବାର ଗ୍ରାହକଙ୍କୁ ବା ରାସନ କାର୍ଡ ହୋଲ୍ଡରଙ୍କୁ ଭୟଭୀତ କରନ୍ତୁ ନାହିଁ। ନୂଆ ରାସନ କାର୍ଡ ଯୋଉମାନେ ଆପ୍ଲାଏ କରିଛନ୍ତି, ତାଙ୍କୁ ଗୋଟେ ସମୟ ଭିତରେ ଦିଅନ୍ତୁ। ଏବଂ ଦ୍ୱିତୀୟ କଥାଟି ହଉଛି, ଏଇ ଯୋଉ ଇନକମ ସ୍ଲାବ ବୃଦ୍ଧି କଲେ, ତା ଭିତରେ ଯୋଉମାନେ ଆସି କଟି ଯାଇଛନ୍ତି ପୂର୍ବରୁ, ସେମାନଙ୍କୁ ତୁରନ୍ତ ଇନକ୍ଲୁସନ କରନ୍ତୁ। ଫଳରେ ଖାଦ୍ୟ ସୁରକ୍ଷା ଆଇନକୁ ବଳବତ୍ତର ହବ ଏବଂ ଲୋକେ ତାଙ୍କର ଅଧିକାରକୁ ସାବ୍ୟସ୍ତ କରିବେ।
ଓକେ, ଶ୍ରୀଯୁକ୍ତ ସଞ୍ଜୟ ରଥ, ପ୍ଲିଜ ପ୍ଲିଜ, ଶ୍ରୀଯୁକ୍ତ ସଞ୍ଜୟ ରଥ, ଆପଣ ରଖନ୍ତୁ ଯୋଉ ସମାଧାନ ବାଟ ଆସିଲା।
ନାଇଁ, ଦେଖନ୍ତୁ, ସମାଧାନର ଯୋଉ ବାଟ ସେ କ୍ୟାବିନେଟ୍ ନିଷ୍ପତ୍ତିରେ ହିଁ କୁହାହେଇଛି। ଆପଣ ପ୍ରଥମ କଥା, ଏଠି ଯେଉଁ କଥାଟା ଆପଣଙ୍କର ଉଠିଲା, 6 ମାସ କଥା ଉଠିଲା, ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି। ସେଟାକୁ ଏକଦମ ତାକୁ ଗୋଟେ ବୁଲେଇ ବଙ୍କେଇକିରି ଭୁଲ କଥା କୁହାହେଉଛି। 6 ମାସେ ଯଦି କୌଣସି କାରଣ ନର୍ଦର୍ଶେଇକିରି ଜଣେ ଯଦି ଲେଖିକିରି ଦେଇକିରି ଯାଉଛି ବା ଯାଇ କହୁଛି ଯେ ଇନଫର୍ମେସନ୍ ଦେଉଛି, ମୁଁ 6 ମାସ ପାଇଁ ବାହାରକୁ ଯାଉଛି ବା ମୋ ଦେହ ଖରାପ ଅଛି, କୌଣସି ଭିତରେ କଟିବ ନାହିଁ, there must be reason. ସିଏ କହୁଛନ୍ତି 6 ମାସେ କୌଣସି କାରଣ ନ ଦର୍ଶେଇ ଯଦି ହେଇଥିବ ତାହେଲେ କଟିବ। ଇଏ ହେଉଛି ତାର କଥା। ଇଏ ତାକୁ ମିଛରେ ଗଲେଣି, 6 ମାସ ନହେଲେ କଟିଯିବ।
ସାର୍, ଯଦି ନ କହିକି ପଳେଇଛି ପୁଣି ଆସିଲା, ତାକୁ ଦେବେନି।
ନାଇଁ, ନ କହିକିରି ଆପଣ ଶୁଣନ୍ତୁ, ନ କହିକିରି କହିବାର ନାହିଁ। ନ କହି ପଳେଇଲେ ମଧ୍ୟ ଆଜିକା ଦିନେ ମୋବାଇଲ ଅଛି, ଗୋଟେ ମେସେଜ ତାକୁ ଏନଫ୍। ଆଜ୍ଞା, ମୁଁ ଆଉଟ୍ ଅଫ୍ ଷ୍ଟେଟ୍ ଅଛି, ଆପଣଙ୍କର ମୋର ନେଇପାରୁନି, ମୁଁ ଫେରିଲେ ନେବି, that's all. ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେଉଁ କଥା ଆପଣଙ୍କର କୁହାଗଲା ଯେ ଆପଣଙ୍କର କୋର୍ସ କରେକ୍ସନ କଥା ଯେଉଁ କୁହାଗଲା ଆପଣଙ୍କର।
ଗୋଟେ ଟାଇମ ଲିମିଟ ରହିବା ଦରକାର, ତାରି ଭିତରେ ସାରିଦେବା ଦରକାର।
ମୁଁ ଆପଣଙ୍କର ଗୋଟେ କଥା ଆପଣଙ୍କୁ କୁହାହେଇଛି ଯେ ଆପଣ ଘୋଡ଼ାକୁ ପାଣି ପାଖକୁ ନେଇଯିବେ, ପାଣି ପିଇବ କି ନା ଏଇଟା ଘୋଡ଼ାର ବ୍ୟାପାର। ଆପଣ eKYCଟାକୁ ବୁଝି ନାହାନ୍ତି ବୋଧେ କେତେ ବହୁତ ଲୋକ ଜିନିଷ ଯେ eKYC ଯେପର୍ଯ୍ୟନ୍ତ ଲୋକ କହିବେ ମୁଁ ବାୟୋମେଟ୍ରିକ୍ସ ଦେବି ନାହିଁ, ଆପଣ କଥା ବେକୁ ଧରିକି ତ କରିବେ କି? ସେଇଟା ନୁହେଁ, ସେଇଟା ଲଜିକଟା ବୁଝନ୍ତୁ। ଆପଣଙ୍କର eKYC ପାଇଁ ସରକାର ଯାହା ଯାହା ଉଦ୍ୟମ କରୁଛନ୍ତି, ପୁଣି ଫେବୃଆରୀ ପର୍ଯ୍ୟନ୍ତ ଘୁଞ୍ଚେଇଛନ୍ତି। ତେଣୁ eKYCରେ ଆମେ ବି ମଧ୍ୟ ଇଏ ବାର୍ତ୍ତା ଦେଉଛୁ ଆ ମାଧ୍ୟମରେ ଯେ ଯେଉଁମାନେ ବାକି ଅଛନ୍ତି ସେମାନେ eKYC କରନ୍ତୁ। ଏଇଟା ଇଣ୍ଡିକେଟ୍ କରୁଛି ଯେଉଁମାନେ eKYC ଆସିପାରୁନାହାନ୍ତି ଜେନୁଇନଲି, ସେ ତାଙ୍କ ନିଶ୍ଚିତ ହେବ, ଫେବୃଆରୀ ପର୍ଯ୍ୟନ୍ତ ଟାଇମ୍ ଦିଆହେଇଛି। କିନ୍ତୁ ଯେଉଁମାନେ ଆକ୍ଚୁଆଲି ନାହାନ୍ତି, ନନ୍ ଏକ୍ଜିଷ୍ଟାଣ୍ଟ, ସେମାନେ ଆସିପାରିବେ ନାହିଁ। ଏଟା ହେଉଛି, ଏଇଟା ଇଏ ସତ୍ୟ ଗ୍ରହଣ କରିବାକୁ ପଡ଼ିବ। ଏବଂ ତୃତୀୟ କଥା ହେଉଛି, eKYC ନ କରିଥିବା ଯୋଗୁଁ କୌଣସି ଗୋଟିଏ ଲୋକର ବନ୍ଦ ହେବାର ନାହିଁ। ଏ କଥା ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି।
ଠିକ ଅଛି।
ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି, eKYC ସହିତ ଅଫଲାଇନରେ ମଧ୍ୟ ପାରାଲାଲି ଯୋଡ଼ି ହେବା, କାଟି ହେବାଠୁ ଆରମ୍ଭ କରି ସବୁ ପ୍ରକାର କାର୍ଯ୍ୟକ୍ରମ ବି ଚାଲିଛି। ସେଠି ପଏଣ୍ଟରେ କରିପାରିବ। ଏବଂ ମୁଁ ପୁଣି ଥରେ ରାଜ୍ୟ ସରକାର ଯେଉଁ ଘୋଷଣା କରିଛନ୍ତି 10,000ରୁ 15,000, 15 20,000, ଯେଉଁ କଥା କହିଲେ ଆପଣଙ୍କର ଦରଦାମ ବୃଦ୍ଧିର ମୁଁ ଆହ୍ୱାନ କରିଥିଲି ଷ୍ଟାଟିଷ୍ଟିକ୍ସ। ଆଜି ମଧ୍ୟ ମୁଦ୍ରାସ୍ଫୀତି ଭାରତବର୍ଷରେ କମ୍ ଅଛି, 0.71। ତେଣୁ ଷ୍ଟାଟିଷ୍ଟିକ୍ସ ମ୍ୟାନିପୁଲେସନ କଥା ସେଇଟା ନୁହେଁ।
ଓକେ, ଶ୍ରୀଯୁକ୍ତ ମହାରଥ, ଶେଷରେ ନା, ଶ୍ରୀଯୁକ୍ତ ପବିତ୍ର ମହାରଥ, ଶେଷରେ ସାର୍ କୁହନ୍ତୁ, ପୁରା ୱାଇଣ୍ଡ ଅପ୍ କରିବେ ଶେଷରେ। ଆଜ୍ଞା ସାର୍, ମୁଁ ଆସିବି।
କମିଲା ନାହିଁ, ତାହେଲେ ତାକୁ ଦରଦାମ କମିଛି ବୋଲି କୁହାଯାଏ?
ଆଜ୍ଞା। ଓକେ, ଶ୍ରୀଯୁକ୍ତ ମହାରଥ, ପ୍ଲିଜ।
ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି ଏଠି, ଯେହେତୁ ବିଜେପି ସରକାର, ନୂଆ ସରକାର ଆସିଛି, ମାତ୍ର 19 ମାସ ହେଲା, ସେ ଯେଉଁ ପ୍ରକାର କାମ କରିବାକୁ ଚେଷ୍ଟା କରୁଛନ୍ତି, ଚିନ୍ତା କରୁଛନ୍ତି, ତାହା କରିପାରୁନାହାନ୍ତି। ତାର କାରଣ ହେଉଛି ଯେ ସେ ଯେଉଁ ଏଇ ଯେଉଁ ରାଜନୈତିକ ସରକାର ବା ଏକ୍ଜିକ୍ୟୁଟିଭ ଗଭର୍ଣ୍ଣମେଣ୍ଟ ଅଛି, ତାକୁ ସଠିକ୍ ଭାବରେ ପରାମର୍ଶ ଦେଉନାହିଁ। ଆପଣ ଲକ୍ଷ୍ୟ କରିଥିବେ, ଯେକୌଣସି ସରକାର ଆସିଲା ପରେ, ନୂଆ ସରକାର ଆସିଲା ପରେ ଯେଉଁ ଡିପାର୍ଟମେଣ୍ଟରେ କିଏ କାମ କରିଥାନ୍ତି, କିଛି ପୁରୁଣା ଲୋକଙ୍କୁ ସେଠି ଆଣିକି ସେମାନେ ରଖନ୍ତି, ତାଙ୍କୁ ରିକ୍ୱେଷ୍ଟ କରିକିରି, ଏକ୍ସପିରିଏନ୍ସ ଜାଗାରେ ସେମାନଙ୍କଠୁ କିଛି ତଥ୍ୟ ସେମାନେ ନିଅନ୍ତି ଯେ ଆମେ କ'ଣ କଲେ ସୁବିଧା ହେବ।
ଏକ୍ସପିରିଏନ୍ସ ଜାଗାର।
ଏଠି ସେ ବ୍ୟବସ୍ଥାଟି ବର୍ତ୍ତମାନ ସୁଦ୍ଧା ହେଇନାହିଁ। ମୁଁ ଯାହା ଲକ୍ଷ୍ୟ କରିଛି, ମୁଁ ଯାହା ଯେତିକି ସେକ୍ରେଟାରୀ ବୁଲିବା ଭିତରେ ମୁଁ ଦେଖିକି ଲକ୍ଷ୍ୟ କରିଛି, ସେ ହେଇନାହିଁ, ଯାହାଫଳରେ କି ବାରମ୍ବାର ଝୁଣ୍ଟୁଛନ୍ତି। ଆପଣ ଦେଖିବେ ଗୋଟିଏ ଛୋଟିଆ ଜିନିଷ, ଆ ପୂର୍ବ ବର୍ତ୍ତମାନ ଆମର ଭୁବନେଶ୍ୱର MP ଗୋଟେ ଛୋଟିଆ ଖାଲି ଉଦାହରଣ ଦେଇଦେଉଛି। ତାଙ୍କ ଅଫିସରେ ଦେଖିବେ, ସେ ଯେଉଁ ଡିପାର୍ଟମେଣ୍ଟ କାମ ସବୁ କରୁଥିଲେ, ମ୍ୟୁନିସିପାଲିଟି ହଉ କି ଶିକ୍ଷା ବିଭାଗ ହଉ, ସେଥିରୁ କିଛି ପୁରୁଣା ଲୋକଙ୍କୁ ନେଇ ତାଙ୍କ ପାଖରେ ରଖିଛନ୍ତି। ସେମାନେ ତାଙ୍କର ଡାଟା ସବୁ ବନାଉଛନ୍ତି।
ତେଣୁକରି ଏ ଯେଉଁ ନୂଆ ନୂଆ କଥା ତଥ୍ୟ ଆସୁଛି, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ସରକାରଙ୍କୁ ମୁଖ୍ୟ ଯେଉଁମାନେ ପରାମର୍ଶ ଦେବା କଥା, ସେମାନେ ସଠିକ୍ ପରାମର୍ଶ ଦେଉନାହାନ୍ତି। ଏଇ ଯେଉଁ ସରକାର କଥା ମୁଁ କହିଲି ଯେ ସରକାର ତ ସେୟା ଅଛି, କିନ୍ତୁ ଏକ୍ଜିକ୍ୟୁଟିଭ୍ ଗଭର୍ଣ୍ଣମେଣ୍ଟ ବା ସେୟା ଅଛି, ସେମାନେ ଅଛନ୍ତି, ସେମାନେ କାହିଁକି ଭୁଲ କଥା କହୁଛନ୍ତି? କାରଣ ସେମାନଙ୍କର ଏକ୍ସପିରିଏନ୍ସ ମଧ୍ୟ ନାହିଁ। କାରଣ ଏବେ ଏଠି ଯେଉଁମାନେ ନୂଆ ନୂଆ ଆସୁଛନ୍ତି ଡିପାର୍ଟମେଣ୍ଟକୁ, ତ ଟ୍ରାନ୍ସଫର ସିଷ୍ଟମ୍ ହେଉଛି ନା, ସେମାନେ କିଛି ତଥ୍ୟ ପ୍ରପରଲି ଦେଉନାହାନ୍ତି ଏବଂ ସଠିକ୍ ଭାବେ ସରକାରକୁ ପରିବେଷଣ କରୁନାହାନ୍ତି, ଯାହାଫଳରେ କି ଏମାନେ ଝୁଣ୍ଟୁଛନ୍ତି। ଏମାନଙ୍କୁ ସେଥିପାଇଁକା ନିହାତି ଭାବରେ ପରାମର୍ଶଦାତା ପୁରୁଣା ଏକ୍ସପିରିଏନ୍ସ ଲୋକ ସେମାନଙ୍କୁ ନେବା ଦରକାର ଏବଂ ପରାମର୍ଶଦାତା ଠିକ୍ ହେବେ ତାହେଲେ
ବାରମ୍ବାର ଏଭଳି ପରିବର୍ତ୍ତନ କରିବାକୁ ପଡ଼ିବ ନାହିଁ, ସେ ତାରିଖ ହଉ କିମ୍ବା ଅନ୍ୟ କୌଣସି ବ୍ୟବସ୍ଥା ହଉ। ବହୁତ ବହୁତ ଧନ୍ୟବାଦ ସହିତ ସଞ୍ଜୟ ରଥ, ସହିତ ତୁମନାଥ ପଣ୍ଡା, ସହିତ ରଜନ କୁମାର ମହାନ୍ତି ଏବଂ ତ ପବିତ୍ର ମହାରଥା ଏ ପ୍ରସଙ୍ଗରେ ଆଲୋଚନା କରିଥିବାରୁ। ବର୍ତ୍ତମାନ ସମୟ ହୋଇଛି, ଆଜିର ଏହି ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।